ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ସେହି ଚର୍ଚ୍ଚିତ ପ୍ରସଙ୍ଗ, ବାଙ୍କିର ବିଧାୟକ, ଚାରି ଚାରି ଥର ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଗିରଫଦାରୀ ପ୍ରସଙ୍ଗ ଆଜି ମଧ୍ୟ ରାଜନୈତିକ ଚର୍ଚ୍ଚାର ଖୋରାକ ହୋଇ ରହିଛି। କାରଣ ଗତକାଲି ସିବିଆଇ ଯଦିଓ ଗିରଫ କରିଥିଲା, ଆଜି କିନ୍ତୁ ତାଙ୍କୁ କୋର୍ଟରେ ତାଙ୍କୁ ପେଶ କରାଯାଇଥିଲା ଏବଂ ତାପରେ ପରେ ତାଙ୍କୁ 14 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ ସିବିଆଇ ଆବେଦନ କରିଥିଲା, କିନ୍ତୁ ତାଙ୍କୁ 13 ଦିନ ପାଇଁ ରିମାଣ୍ଡରେ ନିଆଯାଇଛି। ପ୍ରଶ୍ନ ଉଠୁଛି ଯେ ବିଜେଡି ଲିଙ୍କ ନେଇ ଯେଉଁ ଆଗରୁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, ତାର ତ ସ୍ପଷ୍ଟ ପ୍ରମାଣ ମିଳିଛି ବିଧାୟକ, ବାଙ୍କିର ବିଧାୟକଙ୍କ ଗିରଫଦାରୀରୁ। ଏବେ ପ୍ରଶ୍ନ ଉଠୁଛି, ଏ 13 ଦିନର ପଚରା ଉଚରାରୁ ଯେଉଁ ଅଧିକ ତଥ୍ୟ ମିଳିବ ସିବିଆଇକୁ, ତାକୁ ଆଧାର କରି ଯେଉଁ ତଦନ୍ତ ଆଗେଇବ, ସେଥିରେ ଆହୁରି କିଛି ରାଜନେତାଙ୍କର ସମ୍ପୃକ୍ତି ଥିବା କଥା ପଦାକୁ ଆସିବ ଏବଂ ଆହୁରି କିଛି ରାଜନେତା ଗିରଫ ହେବାର ଆଶଙ୍କା ବି ରହିଛି। ଏମିତି ଏକ ପ୍ରସଙ୍ଗକୁ ରହିଛି ଆଜିର ଆଲୋଚନା। ଆଲୋଚନାର ଶୀର୍ଷକ ରହୁଛି ଗିରଫ ପରେ। ସ୍ୱାଭାବିକ ଭାବରେ ଏ ଗିରଫ ପରେ ହେଉଛି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କର ଗିରଫ ପରେ। ଅତିଥି ଅଛନ୍ତି ଆମ ସହିତ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ବିଜେଡି ମୁଖପାତ୍ର, କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା, ବିଷ୍ଣୁ ସେଠୀ, ପୂର୍ବତନ ବିଜେପି ବିଧାୟକ ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଆଲୋଚନା ଆଗେଇ ନେବା ପୂର୍ବରୁ ପ୍ରଥମେ କିନ୍ତୁ ଏ ସମ୍ପର୍କିତ ଦୁଇଟି ରିପୋର୍ଟ ଉପରେ ନଜର ପକାଇ ନେବା। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରିବା ପରେ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି ସିବିଆଇ। ତା ପୂର୍ବରୁ ପ୍ରଭାତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ଅନ୍ୟ କେଉଁ ସବୁ ରାଜନୈତିକ ନେତାଙ୍କର ସମ୍ପୃକ୍ତି ରହିଛି ଏବଂ ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ, ସେ ସମ୍ପର୍କରେ ଅଧିକ ତଦନ୍ତ ଚଳାଇଛି ସିବିଆଇ। ପ୍ରଭାତଙ୍କୁ 13 ଦିନ ପାଇଁ ରିମାଣ୍ଡରେ ନେବା ପାଇଁ କୋର୍ଟ ସିବିଆଇକୁ ଅନୁମତି ଦେଇଛନ୍ତି।
ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ସମ୍ପୃକ୍ତି ଅଭିଯୋଗରେ ଶୁକ୍ରବାର ଗିରଫ ହୋଇଥିବା ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଶନିବାର ଦିନ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏଥିପାଇଁ କ୍ୟାପିଟାଲ ହସ୍ପିଟାଲରୁ ଜଣେ ବିଶେଷଜ୍ଞ ଡାକ୍ତର ଆସି ସିବିଆଇ ଅଫିସରେ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି କହିଛନ୍ତି ଡାକ୍ତର।
ହଁ, ମୁଁ ମେଡ଼ିକାଲ ଚେକଅପ୍ ପାଇଁ ଆସିଥିଲି। ନାଇଁ, ମେଡ଼ିକାଲ ଚେକଅପ୍ କଲି। ଆଜି ପାଇଁ ତାଙ୍କ କଣ୍ଡିସନ୍ ଭଲ ଅଛି, ମେଡ଼ିକାଲ କିଛି ପ୍ରୋବ୍ଲେମ୍ ନାହିଁ। ନାଇଁ, ଏବେ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ଅଛି, ସବୁ କିଛି କଣ୍ଟ୍ରୋଲ ଅଛି।
ସେପଟେ ଅପରାହ୍ନ 4ଟା ସୁଦ୍ଧା ପ୍ରଭାତଙ୍କୁ କୋର୍ଟ ଚାଲାଣ କରାଯିବାର ଥିଲା, କିନ୍ତୁ ସିବିଆଇ ଅଫିସ ସମ୍ମୁଖରେ ତାଙ୍କ ସମର୍ଥକମାନଙ୍କ ଭିଡ଼କୁ ଦେଖି ଏଥିରେ ବିଳମ୍ବ ହୋଇଥିଲା। ସିବିଆଇ ଅଫିସ ବାହାରେ ବହୁ ସଂଖ୍ୟାରେ ସଶସ୍ତ୍ର ପୁଲିସ ମୁତୟନ କରାଯାଇଥିଲା। ପରେ ତାଙ୍କୁ ସିବିଆଇର ସ୍ପେଶାଲ ସିଜେଏମ୍ କୋର୍ଟରେ ହାଜର କରାଯାଇଛି।
ପ୍ରକୃତରେ ଡାଇରେକ୍ଟ କିଛି ତାଙ୍କ ନାଁରେ ପ୍ରାଇମ୍ ଫେସି ମ୍ୟାଟେରିଆଲ ନାହିଁ। ଯେହେତୁ ସେ ଆଣ୍ଟିସିପେଟରୀ ବେଲ୍ କରିଥିଲେ ଏବଂ ସେମାନେ ସିଏ ଯାହା ଆଜ୍ ଆଲିଗେସନ୍, ସେ ଆସେମ୍ବଲିରେ ବି ଯେଉଁ ଏଇ ଡିବେଟ୍ରେ ସିବିଆଇ ଏଗେନଷ୍ଟରେ ଭର୍ସନ୍ ରଖିଥିଲେ, ସେଥିପାଇଁ ଆଣ୍ଟାଗୋନିଷ୍ଟିକ୍ ହେଇକିରି ଇନଭେଷ୍ଟିଗେସନ୍ ଏଜେନ୍ସି ତାକୁ ଆରେଷ୍ଟ କରିଥାଇପାରେ ବୋଲି ଲାଗୁଛି। କିନ୍ତୁ ତାଙ୍କ ନାଁରେ ଯାହା ପ୍ରାଇମ୍ ଫେସି କେସ୍ ଯାହା ଜଣାଯାଉଛି, ବେଆରଆଇରେ ସେ କିଛି କେସ୍ ଷ୍ଟାଣ୍ଡ କରିବନି ଜଣାଯାଉଛି।
ଅନ୍ୟପକ୍ଷରେ ପ୍ରଭାତଙ୍କ ସମର୍ଥକମାନେ କହିଛନ୍ତି ଯେ ପ୍ରଭାତଙ୍କ ଗିରଫଦାରୀ ବିରୋଧୀଙ୍କ ଏକ ରାଜନୈତିକ ଚାଲ।
ରାଜନୀତି ନିଶ୍ଚିତ ଭାବରେ ମୁଁ କହିବି ଦୃଢ଼ର ସହିତ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ଏ ଏକ ଚକ୍ରାନ୍ତ। ପ୍ରଭାତ ତ୍ରିପାଠୀଙ୍କୁ ଗିରଫ କରିବାରେ ନିଶ୍ଚିତ ଭାବରେ ଏକ ଚକ୍ରାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ।
ବାଙ୍କିବାସୀ ତାଙ୍କ ପଛରେ ଅଛୁ। ଆଉ ଏଇ ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ ଆମର ମୁଖ୍ୟମନ୍ତ୍ରୀ ସଭାପତିଙ୍କୁ ଅନୁରୋଧ କରୁଛୁ, ଯେଉଁ ଦଳଗତ କାର୍ଯ୍ୟାନୁଷ୍ଠାନ କରିଛନ୍ତି, ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପ୍ରଭାତ ତ୍ରିପାଠୀଙ୍କ ପାଇଁ, ତାହାକୁ ସେ ବିଚାର କରନ୍ତୁ।
ପ୍ରଭାତଙ୍କ ଗିରଫଦାରୀ ପରେ ରାଜନୈତିକ ମହଲରେ ଭୟ ସଞ୍ଚାର ହୋଇଛି। ଆହୁରି ଅନେକ ନେତା ସିବିଆଇ ଜାଲରେ ଛନ୍ଦି ହେବାର ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ କରି ଜଣେ ବରିଷ୍ଠ ସାଂସଦ ଓ କିଛି ବିଧାୟକଙ୍କ ସମ୍ପୃକ୍ତି ନେଇ ପ୍ରଭାତଙ୍କୁ ସିବିଆଇ ପଚରାଉଚରା କରିବ। କେବଳ ସେତିକି ନୁହେଁ, ତାଙ୍କ ବାଙ୍କି ଘରୁ ମିଳିଥିବା 155 ପୃଷ୍ଠା ସମ୍ବଳିତ ଫାଇଲ୍ ଓ ଏଟି ଗ୍ରୁପ୍ ସହିତ ତାଙ୍କ ସମ୍ପର୍କକୁ ନେଇ ବି ଅଧିକ ତଦନ୍ତ କରୁଛି ସିବିଆଇ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ଟିଭି।
ପୂର୍ବତନ ସରକାରୀ ମୁଖ୍ୟ ସଚେତକ ପ୍ରଭାତ ତ୍ରିପାଠୀ ଚିଟ୍ଫଣ୍ଡ ଠକେଇରେ ଗିରଫ ହେବା ଘଟଣାକୁ ନେଇ ରାଜନୀତି ବି ଜୋର ଧରିଛି। ବିରୋଧୀ ଦଳର ଅଭିଯୋଗ ଯେ ଚିଟ୍ଫଣ୍ଡ କେଳେଙ୍କାରୀରେ ସରକାରୀ ଅଫିସର, ନେତା ଓ ମନ୍ତ୍ରୀଙ୍କର ସମ୍ପୃକ୍ତି ରହିଛି। ସରକାରୀ ଦଳର ଜଣେ ବିଧାୟକ ଗିରଫ ହେବା ପରେ ନୈତିକତା ଆଧାରରେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ବିରୋଧୀ ଦଳର କଡ଼ା ଆକ୍ରମଣ ଯୋଗୁଁ ଶାସକ ଦଳର ବରିଷ୍ଠ ନେତାମାନେ ଏବେ ମୁହଁ ଖୋଲିବାକୁ ନାରାଜ।
ସମ୍ପଦେ ସଭିଏଁ ସଖା, ବିପଦେ ନ ଦିଅନ୍ତି ଦେଖା। ଏକଥା ଅକ୍ଷରେ ଅକ୍ଷରେ ପ୍ରମାଣିତ ହୋଇଛି ଚିଟ୍ଫଣ୍ଡ ଦୁର୍ନୀତିରେ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ ଗିରଫ ହେବା ପରେ। କାରଣ ଦଳ ସଙ୍ଗେ ସଙ୍ଗେ ତାଙ୍କୁ ନିଲମ୍ବନ କରିଥିବା ବେଳେ ଅନ୍ୟ ନେତାମାନେ ତାଙ୍କଠାରୁ ନିରାପଦ ଦୂରତାରେ ରହିବାକୁ ପସନ୍ଦ କରିଛନ୍ତି।
ତେବେ ଏହି ପ୍ରସଙ୍ଗରେ ବିରୋଧୀ ଦଳକୁ ଆଉଥରେ ସୁଯୋଗ ମିଳିଛି ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବାକୁ। ପ୍ରଭାତଙ୍କ ଗିରଫଦାରୀରୁ ପ୍ରମାଣିତ ହୋଇଛି ଯେ ଚିଟ୍ଫଣ୍ଡ କେଳେଙ୍କାରୀରେ ସରକାରୀ ଦଳର ନେତା, ମନ୍ତ୍ରୀ, ବିଧାୟକ ଓ ପ୍ରଶାସକଙ୍କ ପୂର୍ଣ୍ଣ ସମ୍ପୃକ୍ତି ରହିଛି। କ୍ରାଇମବ୍ରାଞ୍ଚ ତଦନ୍ତ ସମୟରେ ବିଜେଡି ନେତା ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଯାଉଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜକୁ ସ୍ୱଚ୍ଛ ଦାବି କରୁଥିବା ବେଳେ ଗୋଟିଏ ପରେ ଗୋଟିଏ ଅସ୍ୱଚ୍ଛର କାହାଣୀ ପଦାକୁ ଆସୁଛି। ସମୟ ଆସିଛି ନବୀନ ନିଜେ ନୈତିକତା ଦୃଷ୍ଟିରୁ ଉତ୍ତରଦାୟିତ୍ୱ ଗ୍ରହଣ କରନ୍ତୁ, ବିରୋଧୀ ଦଳ ଏମିତି ଦାବି କରିଛନ୍ତି।
ପ୍ରଭାତ ତ୍ରିପାଠୀ ଆରେଷ୍ଟ ହୋଇପାରନ୍ତି, ଆଉ ବହୁ ଲୋକ ଆରେଷ୍ଟ ହୋଇପାରନ୍ତି, କିନ୍ତୁ ଲୋକମାନେ ତାଙ୍କୁ ପଇସା ପାଇବେ କେମିତି? ଯଦି ସରକାର ତତ୍ପର ଥାଆନ୍ତେ, ଆରମ୍ଭରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ, ହୁଏତ ଓଡ଼ିଶାର ହଜାର ହଜାର କୋଟି ଟଙ୍କା ନିରୀହ ଲୋକଙ୍କ ପଇସା ଚାଲି ଯାଇନଥାନ୍ତା। ସରକାର ସମ୍ପୂର୍ଣ୍ଣ ରୂପେ ଏଥିପାଇଁ ଦାୟୀ। ସେ ନୈତିକ ଦାୟିତ୍ୱ ଏ ସରକାର ନେବା ପାଇଁ ପ୍ରସ୍ତୁତ ହେଉନାହାନ୍ତି। ଓଡ଼ିଶା ଲୋକ ଏକଥା ବିଚାର କରିବାର ଅଛି।
ମୁଖ୍ୟମନ୍ତ୍ରୀଙ୍କ ବିନା ଇଙ୍ଗିତରେ ସେ ଜିଲ୍ଲାରେ କୌଣସି ପ୍ରଶାସନ ମାନେ ଟିକେ ହଲେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ସେତେବେଳେ ଜାଣିନଥିଲେ? ପ୍ରଭାତ ତ୍ରିପାଠୀଙ୍କ ରିଟର୍ଣ୍ଣିଂ ଅଫିସର ଥିଲେ। ମୁଖ୍ୟମନ୍ତ୍ରୀ ଯାହା ହାତରେ ନମିନେସନ ପତ୍ର ପଠେଇଲେ, ସିଏ ଆଜି ଗିରଫ ହେଇକିରି ଅଛନ୍ତି ସିବିଆଇ ହାଜତ ଜେଲରେ। ତ ମୁଖ୍ୟମନ୍ତ୍ରୀ ନିଜ ସମ୍ପୃକ୍ତିକୁ ଚାହିଁଲେ ବି ଆହୁରି ରକ୍ଷା କରିପାରିବେନି। ତ ଗୋଟିଏ ପରେ ଗୋଟିଏ ଘଟଣା, ବହୁ ଘଟଣା, କଳଙ୍କିତ ଘଟଣା ଘଟେଇଛନ୍ତି ଏମାନେ। କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଇଛନ୍ତି, ବିଭିନ୍ନ ଜାଗାରେ ସମ୍ପତ୍ତି ଅର୍ଜନ କରି ଏଇଠି ରଖିଛନ୍ତି। ସବୁ ଗୋଟିଏ ପରେ ଗୋଟିଏ ଧରା ପଡ଼ିବେ।
ପ୍ରଭାତ ଗିରଫ ହେବା ପରେ ବିରୋଧୀ ଦଳ ପୁଣି ଥରେ ନବୀନଙ୍କୁ ଟାର୍ଗେଟ କରି ଷଣ୍ଡୁଆସି ଆକ୍ରମଣ ଆରମ୍ଭ କରିଦେଇଛନ୍ତି। ହେଲେ ଶାସକ ଦଳର ମନ୍ତ୍ରୀମାନେ ଏହି ଘଟଣାରେ ନବୀନଙ୍କୁ ସୁରକ୍ଷା ଦେବା ତ ଦୂରର କଥା, ଏହି ବାବଦରେ ମୁହଁ ଖୋଲିବାକୁ ମଧ୍ୟ ନାରାଜ। ଦେଖନ୍ତୁ କେମିତି ଏହି ପ୍ରସଙ୍ଗରେ ଗଣମାଧ୍ୟମକୁ ଏଡ଼େଇ ଯାଉଛନ୍ତି ଶାସକ ଦଳର ମନ୍ତ୍ରୀମାନେ।
ଅଥରାଇ ତାଙ୍କୁ ପଚାର।
ପ୍ରଭାତ ତ୍ରିପାଠୀଙ୍କ ନିଲମ୍ବନ ଉପରେ ଭର୍ତ୍ତୃହରି ମହତାବ କହିଛନ୍ତି ଯେ ତାଙ୍କ ହାତ ଛାଡ଼ିଦେବାଟା ଦଳ ଠିକ୍ ହେଇନି। ଏଇଟା ସାର୍
ସେ ବିଷୟରେ ମୁଁ କିଛି କହିବି, ମୁଖପାତ୍ରକୁ ପଚାର।
ଏଇଟା ଠିକ୍ ହେଇଛି ନା ଭୁଲ ହେଇଛି ଆପଣ?
ନା, ମୁଁ ବ୍ୟକ୍ତିଗତ ଭାବରେ କିଛି କମେଣ୍ଟ ଦେଇପାରିବି।
ସେ ବିଷୟରେ ଆମର ଯୋଉ ଆମକୁ ପ୍ରେସକୁ ଯେଉଁମାନେ ଷ୍ଟେଟମେଣ୍ଟ ଦେଉଛନ୍ତି, ଆମର କ'ଣ ମୁଖପାତ୍ର, ସେମାନେ।
ପ୍ରଭାତ ଗିରଫଦାରୀ ପରେ ଦଳରୁ ନିଲମ୍ବନକୁ ଗ୍ରହଣ କରିପାରୁନାହାନ୍ତି ବରିଷ୍ଠ ନେତାମାନେ। ନବୀନଙ୍କ ନିଷ୍ପତ୍ତି ବିରୋଧରେ ସ୍ୱର ଉଠାଇବାକୁ ସାହସ ଜୁଟାଇ ପାରୁନାହାନ୍ତି। ତେଣୁ ଦଳର 10 ମୁଖପାତ୍ରଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ମୁହଁ ବନ୍ଦ ରଖିବାକୁ ଉଚିତ ମଣୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଗିରଫ ପରେ ରହିଛି ଆମର ଆଲୋଚନା। ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ବିଜେଡି ମୁଖପାତ୍ର ଅଛନ୍ତି ଆମ ସହିତ। ଆମ ସହିତ ଅଛନ୍ତି କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା, ବିଷ୍ଣୁ ସେଠୀ, ପୂର୍ବତନ ବିଜେପି ବିଧାୟକ ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡାକ୍ତର ପାଣିଗ୍ରାହୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବିରୋଧୀମାନେ ବର୍ତ୍ତମାନ ସେମାନଙ୍କର ଯେଉଁ ଅଭିଯୋଗ ରହିଛି, ଯେଉଁ ଆକ୍ଷେପ ରହିଛି, ତାକୁ ଆହୁରି ଅଧିକ ଶାଣିତ କରିଛନ୍ତି ଏବଂ ପ୍ରଭାତ ତ୍ରିପାଠୀ ଗିରଫ ହେବା ପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରୁଛନ୍ତି। ଆପଣ କ'ଣ ଦେଖୁଛନ୍ତି, ଭବିଷ୍ୟତରେ ନବୀନ ପଟ୍ଟନାୟକ ଏ ଦାବି ବଳରେ ଦବିଯିବେ ଏବଂ ଇସ୍ତଫା ଦେବେ ନା ନାଇଁ ସରକାର ଯେମିତି ଚାଲିଛି ସେମିତି ଚାଲିବ?
ନବୀନ ପଟ୍ଟନାୟକ କାହିଁକି ଇସ୍ତଫା ଦେବେ? ନବୀନ ପଟ୍ଟନାୟକ ଇସ୍ତଫା ଦେବାର ନାହିଁ। ଆକ୍ଚୁଆଲି ଯିଏ ଦୋଷୀ ଯେତେବେଳେ ଜଣାପଡ଼ୁଛି, ଜଣାପଡ଼ିବ କି ଦେବ, ତା ଏଗେନଷ୍ଟରେ ଆକ୍ସନ୍ ନିଆହେବ। ଏଥିରେ ନବୀନ ପଟ୍ଟନାୟକଙ୍କ ଦୋଷ କୋଉଠି ରହିଲା ଯେ ସିଏ ଇସ୍ତଫା ଦେବେ? ଦେଖନ୍ତୁ ଯେ ଆମର ସିବିଆଇ ଇନକ୍ୱାରି ଚାଲିଛି, ଯୋଉଠି ଯେତେବେଳେ ଯିଏ ଦୋଷୀ ପର୍ସନାଲ, ଏଇଟା ପର୍ସନାଲ ଲେଭେଲରେ ଯିଏ ଯାହା କରିଛନ୍ତି, ସେ ପର୍ସନାଲ ଲେଭେଲରେ ଯଦି ଦୋଷ ଜଣା ହେଲା, ତାକୁ ଆକ୍ସନ୍ ନିଆହେଉଛି। ମୁଖ୍ୟମନ୍ତ୍ରୀ ଏଥିରେ କ'ଣ କଲେ? ମୁଖ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦେବେ?
ଆଜ୍ଞା, ଡକ୍ଟର ପାଣିଗ୍ରାହୀ, ଯଦି ପ୍ରଭାତ ତ୍ରିପାଠୀ ଜଣେ ସାଧାରଣ ବ୍ୟକ୍ତି ହେଇଥାନ୍ତେ, ତାହେଲେ ପର୍ସନାଲ ଲେବୁଲରେ ଯାଇଥାନ୍ତା, ବ୍ୟକ୍ତିଗତ ଭାବରେ ଯାଇଥାନ୍ତା। ସେ ଜଣେ ବିଧାୟକ, ଜଣେ ବରିଷ୍ଠ ରାଜନେତା ଏବଂ ସରକାର କହିଲେ କେବଳ ମନ୍ତ୍ରୀ ଗୋଷ୍ଠୀ କିମ୍ବା କ୍ୟାବିନେଟରେ ଥିବା ମନ୍ତ୍ରୀମାନଙ୍କୁ କିମ୍ବା କେବଳ ମୁଖ୍ୟମନ୍ତ୍ରୀଙ୍କୁ ବୁଝାଏନି, ସମଗ୍ର ବିଧାୟକ ଦଳକୁ ମଧ୍ୟ ବୁଝାଏ। ସରକାର କହିଲେ ଆପଣଙ୍କ ଦଳ ସରକାରରେ ଅଛି, ସରକାରରେ ଥିବା ଜଣେ ସଦସ୍ୟ ସିଧାସଳଖ ଦୁର୍ନୀତିରେ ସମ୍ପୃକ୍ତ, ଏକଥାର ସ୍ପଷ୍ଟ ପ୍ରମାଣ ମିଳିଛି ଏବଂ ତାଙ୍କୁ ଗିରଫ କରାଯାଇଛି। ସରକାରଙ୍କର ଭାବମୂର୍ତ୍ତି ମଳିନ ହେଇନି। ଏହାର ଉତ୍ତରଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜ ମୁଣ୍ଡ ଉପରକୁ ନେବାର ଆବଶ୍ୟକତା ନାହିଁ।
ଶୁଣନ୍ତୁ, ଯେତେବେଳେ ସେ କହିଲି କିଏ ପର୍ସନାଲ ଲେଭେଲରେ କ'ଣ କରିବ, ସେ ମନ୍ତ୍ରୀ ହେଇଥାନ୍ତୁ କିମ୍ବା ବିଧାୟକ ହେଇଥାନ୍ତୁ, ସେଟା ସେ ଯେତେବେଳେ ଜଣା ପଡ଼ିଲା ଯେ ସେ ଜଣେ ତାଙ୍କର ତ କହିଛି ପ୍ରାଇମା ଫେସି ଅଛି କି କିଛି ଆକ୍ସନ ନିଆହେଉଛି, ଇମିଡିଏଟଲି ଆମର ମୁଖ୍ୟମନ୍ତ୍ରୀ ତାଙ୍କର ଆକ୍ସନ ନେଲେ, ତାଙ୍କ ପାର୍ଟିରୁ ନିଲମ୍ବିତ କରିଛନ୍ତି। ତେଣୁ ତାଙ୍କର କାହିଁକି ଏଟା ଭାବମୂର୍ତ୍ତି କାହିଁକି ଆମର ଖରାପ ହବ? ଆମେ ଯଦି ଆକ୍ସନ
ଠିକ ଅଛି, ଆପଣଙ୍କ ଦଳର ଭାବମୂର୍ତ୍ତି ଠିକ ଅଛି। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଗିରଫ ହେବା ପରେ ବି ଆପଣଙ୍କ ଦଳର ଭାବମୂର୍ତ୍ତି କ୍ଷୁଣ୍ଣ ହେଇନି, ଆପଣଙ୍କ କଥାକୁ ସତ ବୋଲି ଗ୍ରହଣ କରାଯାଉ। କିନ୍ତୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି, 13 ଦିନ ପାଇଁ ତାଙ୍କୁ ସିବିଆଇ ରିମାଣ୍ଡରେ ନେଇଛି, ଅଧିକ ପଚରା ଉଚରା କରିବ। ଆଉ ଯେଉଁ ରାଜନେତାମାନଙ୍କ ଘରେ ଉଦାହରଣ ନିଅନ୍ତୁ ଆପଣ, ମୟୂରଭଞ୍ଜର ସାଂସଦ ରାମଚନ୍ଦ୍ର ହାଁସଦାଙ୍କ କଥା ନିଅନ୍ତୁ କିମ୍ବା ବିଧାୟକ ପ୍ରଣବ ବଳବନ୍ତରାୟଙ୍କ କଥା ନିଅନ୍ତୁ, ଏମାନଙ୍କୁ ଡାକି ଆଗରୁ ପଚରା ଉଚରା କରାଯାଇଛି ଏବଂ 13 ଦିନ ଧରି ଯେତେବେଳେ ଜେରା କରାଯିବ ଏବଂ ସିବିଆଇର ଜେରାର ତରିକା ଯାହା, ସେଥିରେ ବିଧାୟକ ପ୍ରଭାତ ତ୍ରିପାଠୀ ଆହୁରି କିଛି ବ୍ୟକ୍ତିଙ୍କର ନାଁ କହିବେ ଏବଂ ଆଉ କିଛି ବିଧାୟକ ଆଉ କିଛି ସାଂସଦ ଖୁବ୍ ନିକଟ ଭବିଷ୍ୟତରେ ଗିରଫ ହେବେ, ଏମିତି ଆଶଙ୍କା ମଧ୍ୟ ବର୍ତ୍ତମାନ କରାଯାଉଛି।
ଇନଭେଷ୍ଟିଗେସନ ହବ, ଯଦି କେହି ଜଣା ମାନେ ଦୋଷୀ ହେବେ ଆଉ ଯଦି କାହାରି ଏଗେନଷ୍ଟ କିଛି ବାହାରିବ, ତା ଏଗେନଷ୍ଟ ନିଶ୍ଚୟ ଆମର ମୁଖ୍ୟମନ୍ତ୍ରୀ ଯେମିତି ଯୋଉଠି ଠିକ ବୋଲି ଭାବିବେ, ଯେମିତି ଆକ୍ସନ ନେବା କଥା, ନିଶ୍ଚୟ ପୁଣି ଆକ୍ସନ ନେବେ। ଏଥିରେ ଭାବମୂର୍ତ୍ତିର କିଛି ଅସୁବିଧା ନାହିଁ।
ଆଜ୍ଞା, କିନ୍ତୁ ଆଉ ଗୋଟେ କଥା କୁହନ୍ତୁ, ଆପଣ ଭାବମୂର୍ତ୍ତିର କଥା ଏଡ଼ାଇ ଯାଉଛନ୍ତି, ଆଉ ଗୋଟେ କଥା କୁହନ୍ତୁ, ପ୍ରଭାତ ତ୍ରିପାଠୀଙ୍କ ଗିରଫଦାରୀ ପରେ ଦଳ ଭିତରେ ଗୋଟେ ଫାଟ ଅଛି, ସେ କଥା ଆଜି ସ୍ପଷ୍ଟ ଜଣାପଡ଼ିଛି କି? କାରଣ କଟକ ସାଂସଦ ଭର୍ତ୍ତୃହରି ମହତାବ ସିଧାସଳଖ କହିଛନ୍ତି ଯେ ପ୍ରଭାତ ତ୍ରିପାଠୀଙ୍କ ବିରୋଧରେ ଯେଉଁ ଦଳୀୟ କାର୍ଯ୍ୟାନୁଷ୍ଠାନ ନିଆଗଲା ତାହା ଅନଜଷ୍ଟିସ୍ ବୋଲି।
ସେଟା ତାଙ୍କର ପର୍ସନାଲ ଓପିନିଅନ।
ଆଜ୍ଞା, ଗିରଫ ଯିଏ ହେଉଛନ୍ତି, ଯିଏ ଗିରଫ ହେଉଛନ୍ତି ସେଇଟା ତାଙ୍କର ବ୍ୟକ୍ତିଗତ କଥା, ଯିଏ କିଛି ମତ ମନ୍ତବ୍ୟ ଦେଉଛନ୍ତି ସେଇଟା ବି ତାଙ୍କର ବ୍ୟକ୍ତିଗତ କଥା। ଠିକ ଅଛି, ଠିକ ଅଛି। ପ୍ରଫେସର କୈଳାସ ଆଚାର୍ଯ୍ୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି, କେମିତି ଦେଖୁଛନ୍ତି ସବୁ ବ୍ୟକ୍ତିଗତ କଥା ଗୁଡ଼ିକୁ ଆପଣ?
ନାଇଁ, ଇଏ ଭାରି ଭାରି ଉଦ୍ଭଟ କଥା, ଏହାର ଆଦୌ ଯୁକ୍ତି ରହେ ନାହିଁ। ବିଜୁ ଜନତା ଦଳର ଯେଉଁମାନେ ସବୁ ପ୍ରତିଷ୍ଠାତା ବୋଲି ଦାବି କରନ୍ତି, ତା ଭିତରେ ପ୍ରଭାତ ତ୍ରିପାଠୀ ଜଣେ। ସେ ତାଙ୍କର ପୁରୁଣା ଲୋକ, ସେଥିରେ କିଛି କଥା ନାହିଁ। ହଠାତ୍ ତାଙ୍କୁ କହିଦେବେ ଯେ ସେ ତାଙ୍କର ଗୋଟେ ବ୍ୟକ୍ତିଗତ କଥା ଆଉ ସେ ନିଜେ କିଛି କରିନାହାନ୍ତି। ଆପଣ ଜାଣନ୍ତୁ, ଯେତେବେଳେ ସେ ଅଗ୍ରିମ ଜାମିନ ପାଇଁ ଦରଖାସ୍ତ କରିଥିଲେ, ସେ ଜାମିନ ତ ନାକ ଖାରଜ କରିଦେଲେ ବିଚାରପତି। ତ ସେ ମାନ୍ୟବର ହାଇକୋର୍ଟ ଗୋଟେ ମନ୍ତବ୍ୟ ଦେଇଛନ୍ତି। ମନ୍ତବ୍ୟଟି ହେଲା, the economic offence has been conducted with cool calculation and deliberate design. ସେଇଥିପାଇଁ ସେ ଅଗ୍ରିମ ଜାମିନ ଦେଲେ ନାହିଁ, ଅଗ୍ରିମ ଜାମିନକୁ ଖାରଜ କଲେ ଏଇଥିପାଇଁ। ତାମାନେ ବହୁତ ଏମାନେ ଚକ୍ରାନ୍ତ କରିଛନ୍ତି, 120 ବିର ଯୋଉ ଚକ୍ରାନ୍ତ ତାଠୁ ବି ବେଶୀ କରିଛନ୍ତି, ଦୀର୍ଘ ଦିନ ଚକ୍ରାନ୍ତ କରିଛନ୍ତି ଏବଂ ସେଥିରେ ଚକ୍ରାନ୍ତ ଜଣେ ଲୋକରେ ହୁଏ ନାହିଁ। ତେଣୁ ଚକ୍ରାନ୍ତ ଯେଉଁମାନେ ସବୁ କ୍ଷମତାର ବଳୟ ଭିତରେ ଅଛନ୍ତି, ସେମାନେ ମିଳିତ ଭାବରେ କରିଛନ୍ତି ଏବଂ ସେମାନେ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କ ପୃଷ୍ଠପୋଷକତାରେ କରିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କୁ ଯେଭଳି ଭାବରେ ଅର୍ଥତତ୍ତ୍ୱର ମୁଖ୍ୟ ତାଙ୍କ ନାମ ମୁଁ ବାରମ୍ବାର ନେବାକୁ ଇଚ୍ଛା କରୁନାହିଁ, ତ ତାଙ୍କୁ ଯେଭଳି ଭାବରେ ଶ୍ରେଷ୍ଠ ସମବାୟବିତ ଘୋଷଣା କରାଗଲା, ଆପଣ
ତା ପଛରେ ବାଙ୍କି ବିଧାୟକଙ୍କର କିଛି ଭୂମିକା ଥିଲା ବୋଲି ଆଲୋଚନା ହେଉଛି ବର୍ତ୍ତମାନ।
ପରିଷ୍କାର ଭାବରେ ଅଛି। ମୁଁ କହିଦିଏ ସେ ସମ୍ପୂର୍ଣ୍ଣ ଘଟଣାଟା, ମତେ ଟିକେ ସମୟ ଦେବେ। 2010 ମସିହା ନଭେମ୍ବର 4 ତାରିଖରେ ଅର୍ଥତତ୍ତ୍ୱର ମୁଖ୍ୟ ଭାବରେ ପ୍ରଦୀପ ତାଙ୍କର ଦାୟିତ୍ୱ ଗ୍ରହଣ କଲେ। ତାର 14 ଦିନ ପରେ ତାଙ୍କୁ ଶ୍ରେଷ୍ଠ ସମବାୟବିତର ପୁରସ୍କାର ଦିଆଗଲା। ପୁରସ୍କାର ଦେଲା କିଏ? ରାଜ୍ୟ ସମବାୟ ୟୁନିୟନ। ତାର ଅଧ୍ୟକ୍ଷ ଥିଲେ ପ୍ରଭା ଆମ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ଏବଂ ସିଏ ସେତେବେଳେ ସରକାରୀ ଦଳର ମୁଖ୍ୟ ସଚେତକ ଥିଲେ।
ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ।
14 ଦିନର ମାତ୍ର ଜଣେ ସମବାୟ କର୍ମ ସଂସ୍ଥା ସହିତ ସମ୍ପୃକ୍ତ, ସେ ତାଙ୍କୁ କରିଦିଆଗଲା।
ତା ପଛରେ ନିଶ୍ଚିତ ଗୋଟେ ବଡ଼ କିକବ୍ୟାକ୍ ଥିବ କିମ୍ବା ବଡ଼ ଆର୍ଥିକ କାରବାର ହେଇଥିବ, ଏ ଆଶଙ୍କା
ନିଶ୍ଚିତ ମୁଁ ଆଜି ଆପଣଙ୍କୁ ଏ କଥାଟି ବାରମ୍ବାର କହିବାକୁ ଚାହେଁ ଏବଂ ଦୃଢ଼ତାର ସହିତ କହିବାକୁ ଚାହେଁ। ଆଜି ଯେତେବେଳେ ଚିଫ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ତାଙ୍କୁ ହାଜର କରାଗଲା, ସେତେବେଳେ ତାଙ୍କ ପକ୍ଷ ଓକିଲ କହିଲେ ଯେ ତାଙ୍କୁ ତୁରନ୍ତ ଜାମିନ ଦିଆଯାଉ। କାହିଁକି ଜାମିନ ଦିଆଯାଉ କହିଲେ ଯେ ତାଙ୍କ ସ୍ୱାସ୍ଥ୍ୟ ଖରାପ, ତେଣୁ ଜାମିନ ଦିଆଯାଉ। ସେ କୌଣସି ଅପରାଧ କରିନାହାନ୍ତି, ତେଣୁ ଜାମିନ ଦିଆଯାଉ, ସେ କଥା ସେ ଦାବି କରିନାହାନ୍ତି। ଏବଂ ସେ ସବୁ ପ୍ରକାର ଯାହା ଯେତେ ଦାବି କଲେ, ସେ ସବୁ ଦାବିକୁ ସେ ସମ୍ପୂର୍ଣ୍ଣ ଭାବରେ ଯିଏ ମାଜିଷ୍ଟ୍ରେଟ ମହାଶୟ ସିଏ ତାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଦେଲେ। ତାଙ୍କୁ 13 ଦିନ ପାଇଁ ଅନୁମତି ଦେଇଦେଲେ। 14 ଦିନ ମାଗିଥିଲେ ସିବିଆଇ, 13 ଦିନ ପାଇଁ ଦେଇଦେଲେ। ଆପଣ ଜାଣନ୍ତୁ ତ, ଯଦି ସେତିକି ପରିମାଣରେ ପ୍ରାଇମା ଫେସି ସେତିକି ଗ୍ରେଭିଟି ଯଦି ନଥାନ୍ତା, ସେତିକି ଗ୍ରେଭିଟି ଯଦି ଅଭିଯୋଗର ନଥାନ୍ତା, କେବେ ଆଦୌ ଦେଇନଥାନ୍ତେ, ଆଦୌ ଦେଇନଥାନ୍ତେ।
କୋର୍ଟ ଯଦି ସେତିକି ହୃଦବୋଧ ହୃଦୟଙ୍ଗମ ନ ତାହେଲେ 13 ଦିନ ପର୍ଯ୍ୟନ୍ତ
ଆଉ ଦ୍ୱିତୀୟ କଥାଟି ଯେମିତି କୁହାଯାଉଛି ବିଜେଡି ପକ୍ଷରୁ ଯେ ସିଏ ତାଙ୍କର ବ୍ୟକ୍ତିଗତ କଥା ଏବଂ ବ୍ୟକ୍ତିଗତ ସେ ଗୋଟିଏ କ'ଣ କାର୍ଯ୍ୟ କରିଛନ୍ତି। ମୁଁ ଏଠି ଗୋଟେ ଛୋଟିଆ ଉଦାହରଣ ଦେବାକୁ ଚାହେଁ। ଆମ ରାଜ୍ୟର ଯୋଉ ପୁଲିସ କର୍ମୀମାନେ ଅଛନ୍ତି, ତାଙ୍କର ଗୋଟିଏ ରାଜ୍ୟସ୍ତରୀୟ ଆସୋସିଏସନ ଅଛି, ଅଲ୍ ଓଡ଼ିଶା ପୁଲିସ ଆସୋସିଏସନ। ତାର ଜଣେ ସଭାପତି ଥିଲେ ଶ୍ରୀଯୁକ୍ତ ଶର୍ମା। ସେ ବହୁତ ଦିନ ଥିଲେ, 10 ବର୍ଷରୁ ବେଶୀ ସମୟ ସେ ଥିଲେ। ହଁ, ସିଏ ଗୋଟିଏ ସାମାନ୍ୟ ତାଙ୍କର ତ୍ରୁଟି ପାଇଁ ତାଙ୍କୁ ସରକାର କିଛି ପଦକ୍ଷେପ ନେଲେ। ସେତେବେଳେ ଏତେ କୋଳାହଳ ଆଉ ନିନ୍ଦା କରାଗଲା ଯେ ସମଗ୍ର ପୁଲିସ ଆସୋସିଏସନ ଆଉ ସବୁ ପୁଲିସ ଚୋର ହେଇଗଲେ ଏକା ଦିନରେ। କହିଲେ ଏଇଟା ପୁଲିସ ଗୁଡା ସବୁ ଚୋର, ସବୁ ଖାଇଗଲେ, ସବୁ ଲୁଟି କରିଦେଲେ, ସବୁ ଧ୍ୱଂସ କରିଦେଲେ।
ଆଜି କିନ୍ତୁ ସେଇ କଥା ବିଧାୟକମାନଙ୍କ ପାଖରେ ପ୍ରଯୁଜ୍ୟ ହେବନି, ବ୍ୟକ୍ତିଗତ କଥା କହି।
ଆଜି ଯେତେବେଳେ କୁହାଯାଉଛି, ବିଧାୟକଙ୍କୁ କୁହାଯାଉଛି ଯେ ବିଧାୟକ ବର୍ତ୍ତମାନ ସେ ଦଳର ସେ କୌଣସି ପ୍ରକାର ସମ୍ପୃକ୍ତ ନାହାନ୍ତି। ସେ ତାଙ୍କର ଅନ୍ତ ଯୋଉ ନାଡି, ସେ ନାଡି ବର୍ତ୍ତମାନ କଟି ଯାଇଛି ଆଉ ସେ ସମ୍ପୂର୍ଣ୍ଣ ଏକାକୀ ହେଇଯାଇଛନ୍ତି। ଆଉ ସେ ଗୋଟେ ସେ ଗୋଟେ
ଠିକ ଅଛି। ପୂର୍ବତନ ବିଧାୟକ ବିଷ୍ଣୁ ସେଠୀଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ସେଠୀ, ଯେ ସ୍ୱଚ୍ଛତାର ଯେଉଁ ଆତ୍ମପ୍ରଚାର କରୁଥିଲା ବିଜେଡି, ସେ ସ୍ୱଚ୍ଛତାର ଆତ୍ମପ୍ରଚାର ଉପରୁ ବର୍ତ୍ତମାନ ପରଦା ହଟିଗଲା କି ବାଙ୍କି ବିଧାୟକଙ୍କର ଗିରଫଦାରୀ ପରେ?
ଆଜ୍ଞା, ଟିକେ ଆଉ ଥରେ।
ହଁ, ମୋର ପ୍ରଶ୍ନ ଆପଣଙ୍କୁ, ସ୍ୱଚ୍ଛତାର ଆତ୍ମପ୍ରଚାର କରାଯାଉଥିଲା ଯେ ବିଜେଡି ଦଳ ଏବଂ ବିଜେଡି ସରକାର ଗୋଟିଏ ସ୍ୱଚ୍ଛ ଭାବମୂର୍ତ୍ତି ସମ୍ପନ୍ନ ଦଳ ଏବଂ ଭାବମୂର୍ତ୍ତି ସମ୍ପନ୍ନ ସରକାର ବୋଲି ବାରମ୍ବାର କୁହାଯାଉଥିଲା। ବର୍ତ୍ତମାନ ଏଇ ସ୍ୱଚ୍ଛତା ଉପରେ ଥିବା ପରଦାଟା ହଟିଗଲା କି?
ଆଜ୍ଞା, ଇଏ ସମୁଦ୍ର ମନ୍ଥନ ଠିକ ଆରମ୍ଭ ହେଇଛି। ଏବଂ ଇଏ ଫିଲ୍ମର ଟ୍ରେଲର ପଡ଼ିଲା। ପୁରା ଫିଲ୍ମ 23 ରିଲରୁ ଇଏ ମାତ୍ର ଟ୍ରେଲର ଅଛି, ଫିଲ୍ମ ଆରମ୍ଭ ହେଇନାହିଁ। ଇଏ ଏହାର ଚେର ଲମ୍ବି ଲମ୍ବିକି ନବୀନ ନିବାସ ପର୍ଯ୍ୟନ୍ତ ଯିବ। ଏଥିରେ ସନ୍ଦେହ ନାହିଁ। ଏବଂ ଆମେ ଯାହା ଅନୁଭବ କରୁଛୁ, ନିଜକୁ ଯେମିତି ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ପ୍ରଚାରିତ କରନ୍ତି ନିଜର ସାମଗ୍ରୀକୁ ବିକ୍ରି କରିବା ପାଇଁ, ଠିକ୍ ସେମିତି ବିଜୁ ଜନତା ଦଳ ସାରା ଓଡ଼ିଶାରେ ଗୋଟେ ପବ୍ଲିସିଟିର ଗୋଟେ ବେପାର ଖୋଲିଥିଲା ଏବଂ ସେଇ ବେପାର ଆଜି ପ୍ରକୃତ ଲୋକଙ୍କ ଆଖି ଆଗରେ ଆଜି ଖୋଲି ଯାଇଛି। ସ୍ୱଚ୍ଛ ବୋଲି ନିଜକୁ ଡିଣ୍ଡିମ ପିଟୁଥିବା 116 ଜଣଙ୍କ ବିଧାୟକଙ୍କର ନେତା ମୁଖ୍ୟମନ୍ତ୍ରୀ ନା ପ୍ରଭାତ ତ୍ରିପାଠୀଙ୍କୁ ଛାଡ଼ିକି ମୁଖ୍ୟମନ୍ତ୍ରୀ ହେଇଛନ୍ତି? ସେ ତ 116 ଜଣଙ୍କ ଦ୍ୱାରା ମନୋନୀତ ହେଇଛନ୍ତି ଏବଂ ଦଳର ସଭାପତି ମଧ୍ୟ ସେଇଥିପାଇଁ ବି ହେଇଛନ୍ତି। ଏବଂ ଜଣେ ଲୋକ ପାଖରେ ଦୁଇଟି କ୍ଷମତା ଯେହେତୁ ନ୍ୟସ୍ତ ଅଛି, ତେଣୁ ମତେ ଲାଗୁଛି ପ୍ରଭାତ ତ୍ରିପାଠୀକୁ ସିବିଆଇ ଚିଠି ଦବ, ଗିରଫ କରିବା ପୂର୍ବରୁ ବୋଧେ ବିଜୁ ଜନତା ଦଳ ଅଫିସରେ ସେଟା ଟାଇପ ହେଇକି ଥିଲା ପ୍ରଭାତ ତ୍ରିପାଠୀଙ୍କୁ ସସ୍ପେଣ୍ଡ କରିବା ପାଇଁ। ଏବଂ ତାଙ୍କ ସସ୍ପେନସନ ଅର୍ଡର ଆସିବା ପୂର୍ବରୁ ଏକ ମାନେ ତାଙ୍କୁ ଗିରଫ କରିବା ପୂର୍ବରୁ ଏକଙ୍କ ପ୍ରଭାତ ତ୍ରିପାଠୀଙ୍କ ପାର୍ଟି
ଠିକ, ଗିରଫ କରିବାର କିଛି ସମୟ, କିଛି ମିନିଟ ଭିତରେ, ଗିରଫ କରାଯିବାର କିଛି ମିନିଟ ଭିତରେ ହିଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା।
ଆଜ୍ଞା?
ତାଙ୍କୁ ଗିରଫ କରାଯିବାର ମାତ୍ର କିଛି ମିନିଟ ଭିତରେ ଦଳରୁ ନିଲମ୍ବନ କରାଯାଇଥିଲା।
ଆଜ୍ଞା। ତେଣୁ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଏବଂ ୟା ପୂର୍ବରୁ ମଧ୍ୟ ପ୍ରଭାତ ତ୍ରିପାଠୀଙ୍କୁ ଯଦିଓ ସିଏ ମୁଖ୍ୟ ସଚେତକ ଥିଲା ଏବଂ ଗୋଟିଏ ଲେଭେଲରେ, ଗୋଟିଏ ସ୍ତରରେ କଳ୍ପତରୁ ଦାସ, ପ୍ରଭାତ ତ୍ରିପାଠୀ, ଆହୁରି କେତେ ଜଣ ବରିଷ୍ଠ ନେତା ଥିଲେ। ଇଏ କେତେ ଜଣଙ୍କୁ ନବୀନ ବାବୁ ଯୋଉ ବାଦ କରିଦେଲେ ମନ୍ତ୍ରିମଣ୍ଡଳ ନେବା ପାଇଁ, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଇଗଲା ଯେ ନବୀନ ବାବୁ ଜାଣିଥିଲେ ଯେ ପ୍ରଭାତ ତ୍ରିପାଠୀ ଏଇ
ଠିକ ଅଛି, ଗୋଟେ ବଡ ବଡ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରଭାତ ତ୍ରିପାଠୀ ଚିଟଫଣ୍ଡ ଦୁର୍ନୀତି ସହିତ ଜଡ଼ିତ, ଏକଥା କାଳେ ନବୀନ ପଟ୍ଟନାୟକ ଜାଣିଥିଲେ ବୋଲି ସଂଶୟ ସୃଷ୍ଟି ହେଉଛି ଏଇଥିପାଇଁ ଯେ ଜଣେ ବରିଷ୍ଠ ରାଜନେତା ଯିଏ ସରକାରୀ ଦଳର ମୁଖ୍ୟ ସଚେତକ ଦାୟିତ୍ୱରେ ଥିଲେ 2009ରୁ 2014 ପର୍ଯ୍ୟନ୍ତ, ତାଙ୍କୁ କାହିଁକି ମନ୍ତ୍ରିମଣ୍ଡଳରେ ଗ୍ରହଣ କରାଯାଇ ନଥିଲା? ନବୀନ ପଟ୍ଟନାୟକଙ୍କ ପାଖରେ କେଉଁଠି ନା କେଉଁଠି କିଛି ସୁରାଗ ଥିଲା କି? ଏ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ, ଆଜ୍ଞା, ନିଶ୍ଚିତ ଭାବରେ ଏ ପ୍ରଶ୍ନର ଉତ୍ତର କେବଳ ନବୀନ ପଟ୍ଟନାୟକ ହିଁ ଦେଇପାରିବେ।
ସଂଗ୍ରାମ ବାବୁ, ସେତିକି କେବଳ ନୁହେଁ, ଆଉ ଜଣେ ବରିଷ୍ଠ ମନ୍ତ୍ରୀ ଯେ ପୂର୍ବତନ ରାଜସ୍ୱ ମନ୍ତ୍ରୀ ଥିଲେ, ତାଙ୍କୁ ମଧ୍ୟ ଡ୍ରପ୍ କରାଯାଇଛି। ଏବଂ ତାଙ୍କର ମଧ୍ୟ ଲିଙ୍କ୍ସ ୟା ସହିତ ଅଛି। ୟା ପରବର୍ତ୍ତୀ ସମୟରେ ପ୍ରଭାତ ତ୍ରିପାଠୀଙ୍କୁ ଯେତେବେଳେ ରିମାଣ୍ଡ ନେଇ ଜେରା କରି କଥା ବାହାରିବ, ଯେମିତି ସେଠୀଙ୍କ ପାଖରୁ ଇଏ ସବୁ ଚେର ବାହାରିଲା, ଏଙ୍କ ପାଖରୁ ମଧ୍ୟ ସେମିତି ସେମିତି।
ଆପଣ କାହା ଆଡକୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ସ୍ପଷ୍ଟ ଭାବରେ କହିବେ?
ଏଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯିଏ
ପୂର୍ବତନ ରାଜସ୍ୱ ମନ୍ତ୍ରୀ, ପୂର୍ବତନ ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ଆପଣ କାହା କଥା କହୁଛନ୍ତି?
ଆଜ୍ଞା, ଆପଣ ଯାହା ନାଁ ବୁଝିବେ, ମୁଁ ଆଉ ନାଁ କହିପାରିବି।
ସୂର୍ଯ୍ୟନାରାୟଣ ପାତ୍ର ନା ଆଉ କାହା ନାଁ?
ଆଜ୍ଞା, ସେ ଯୋଉ ଟଙ୍କା ଆସିକି ଇନଭେଷ୍ଟମେଣ୍ଟ ହେଇଥିଲା, ସେ କଥାରେ ମଧ୍ୟ ଜାଣିଛନ୍ତି, ଏଟା ହେଲା ପ୍ରଭାତ। ପ୍ରଭାତ ମାନେ ସକାଳ। ସକାଳ ଆରମ୍ଭ ହେଲା, ଦୁର୍ନୀତିର ଯୋଉ ମୁଖା ଖୋଲିଲା ଇଏ ସକାଳ। ୟା ପରେ ମଧ୍ୟାହ୍ନର ସୂର୍ଯ୍ୟ ଅଛି, ସେତେବେଳେ ଅଂଶୁଘାତ ହବ। ସେତେବେଳେ କିଏ ରାସ୍ତାରେ ପଡି ମରିବ, କିଏ ପାନ ଦୋକାନରେ ମରିବ, କିଏ ବିଲରେ ମରିବ, ତାକୁ ମଧ୍ୟ ଆମେ କହିପାରିବାନି।
ତ ସନ୍ଧ୍ୟା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଅପେକ୍ଷା ସନ୍ଧ୍ୟା ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବ।
ତେଣୁ ମଧ୍ୟାହ୍ନର ସୂର୍ଯ୍ୟ ଆସିବେ।
ତାଇ ପ୍ରଭାତ ସୂର୍ଯ୍ୟ ପରେ ନବୀନ ପଟ୍ଟନାୟକ ଆସିବେ ଆପଣ କହୁଛନ୍ତି? ଠିକ ଅଛି।
ସୂର୍ଯ୍ୟାସ୍ତ ଆସିବ ସେ କଥା।
ଠିକ ଅଛି, ଠିକ ଅଛି, ଠିକ ଅଛି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ସମଗ୍ର ଘଟଣାକ୍ରମକୁ ଆପଣ କେମିତି ଦେଖୁଛନ୍ତି? ଏକ ଦୁଇ ନମ୍ବର କଥା ଆସୁଛି ଯେ ପ୍ରଭାତ ତ୍ରିପାଠୀ ଯେତେବେଳେ ବିଜେଡି ସଭାପତି ଚୟନ କରାଯାଇଥିଲା, ସେତେବେଳେ ରିଟର୍ଣ୍ଣିଂ ଅଫିସର ଥିଲେ ଏବଂ ଯେତେବେଳେ ପ୍ରଭାତ ତ୍ରିପାଠୀଙ୍କର ଏତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ଚିଟଫଣ୍ଡ କେଳେଙ୍କାରୀରେ ବୋଲି ନବୀନ ପଟ୍ଟନାୟକ ଜାଣିଥିଲେ, ତାପରେ ତାଙ୍କୁ ମନ୍ତ୍ରୀପଦ ଦେଇନଥିଲେ ସତ, କିନ୍ତୁ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ କେମିତି ଦେଇଥିଲେ, ଏ ପ୍ରଶ୍ନବାଚୀ ଆସୁଛି କି?
ଶୁଣନ୍ତୁ, ବିଶେଷ କରି ଆପଣଙ୍କ ପ୍ରାଜ୍ଞ ସଞ୍ଚାଳନାରେ ଆମେ ଏଇଠି ବହୁତ ସମୟ ଆଲୋଚନା କରାହେଇଛି। ମେ 9 ତାରିଖ ଦିନ 2013ରେ ଯେଉଁଦିନ TS ଠାକୁର ଏବଂ ସି ନାଗାପାନଙ୍କ ଖଣ୍ଡପୀଠ ସର୍ବୋଚ୍ଚ ନ୍ୟାୟାଳୟର 46 ପୃଷ୍ଠାର ଯେଉଁ ରାୟ ଦେଲା, ସେ ରାୟରେ ଆପଣ ଏନେ ୟା ପୂର୍ବରୁ ବହୁତ କହିଲେ, ବହୁତ ରାଜନେତା ସମ୍ପୃକ୍ତ ଅଛି, କଳ୍ପନା ଜଳ୍ପନା ପାଉଥିଲା, ପ୍ରଭାତଙ୍କ ଗିରଫ ପରେ ତା ଆମେ ପ୍ରମାଣିତ ହେଲା। ଆପଣଙ୍କର ସର୍ବୋଚ୍ଚ ନ୍ୟାୟାଳୟ ତାର 14 ପୃଷ୍ଠାରେ ଗୋଟିଏ ଧାଡ଼ି ଲେଖିଦେଇଛନ୍ତି, where people holding high position of power and influence are political also involved. ନିଜେ ନ୍ୟାୟାଳୟ, ସର୍ବୋଚ୍ଚ ନ୍ୟାୟାଳୟ ଏ କଥାଟା ବି ଦେଇ ଦେଇଛନ୍ତି ଯେ ଇଏ ବିଶାଳ, ସେ ତାର ଭାଷାଟା ହେଉଛି କ'ଣ, ଏକ ବିଶାଳ ଦୁର୍ନୀତିରେ ବହୁ ଶକ୍ତିଶାଳୀ ପ୍ରଶାସନିକ ଶକ୍ତିଶାଳୀ ସେମାନେ ସମ୍ପୃକ୍ତ ଅଛନ୍ତି। ଯାହା କହିଲେ ଆମର ପ୍ରାକ୍ତନ ବିଧାୟକ ବିଷ୍ଣୁ ବାବୁ, ଆପଣଙ୍କର 163ଟି ଚିଟ୍ ଫଣ୍ଡ ସଂସ୍ଥାରୁ ଆପଣଙ୍କର 44ଟି ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶରେ ତଦନ୍ତ ହେଉଛି। ଯାହା କହିଲେ ଏଇଟା ପ୍ରଭାତ ଅର୍ଥ ଗୋଟିଏ ଚିଟ୍ ଫଣ୍ଡ ଅର୍ଥ ତତ୍ତ୍ୱଟି ଆସିଛି, ଅର୍ଥ ତତ୍ତ୍ୱଟି ଆସିଛି। ଆପଣଙ୍କର ମଧ୍ୟ ମନେ ଥାଇପାରେ, ମୁଁ ମନେ ପକେଇ ଦଉଛି, ଜୁନ ମାସ 22 ତାରିଖ ଦିନ 2013 ଜୁନ ମାସ 22 ତାରିଖ ଦିନ ତାଙ୍କ ବୈଦ୍ୟୁତିକ ଗଣମାଧ୍ୟମ ଆପଣମାନେ ତାଙ୍କର ସ୍ୱରରେ ଚିଟ୍ ଫଣ୍ଡ ଠକ, ସେ ଯୋଉ ଠକ ଯାହା ନାଁ ବି ଉଚ୍ଚାରଣ କରୁନାହାନ୍ତି ପ୍ରଫେସର ଆଚାର୍ଯ୍ୟ,
ଅଡିଓ ସିଡି ପ୍ରକାଶ ପାଇଥିଲା।
ସେଦିନ ନିଜେ ଆପଣ ଦେଖିଛନ୍ତି କ'ଣ ହେଲା, କିଏ କିଏ ସେଇ ସଫେଇ ଦେଲେ ଏବଂ ତାଙ୍କ ସହିତ ସଫେଇ କିଏ ଦେଲେ ନା ତତ୍କାଳୀନ।
ଠିକ ଅଛି, ଆମେ ଇତିହାସର ଘଟଣାକ୍ରମକୁ ଯିବା ପାଇଁ ଚାହିଁବାନି, ସିଧାସଳଖ ଆଜିର ଘଟଣାକ୍ରମକୁ ନେଇ ଆମେ ଆଲୋଚନା କରିବା। 13 ଦିନ ପାଇଁ ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇ ନେଇଛି ରିମାଣ୍ଡରେ, ତ ପଚରାଉଚରା ନିଶ୍ଚିତ ଭାବରେ ରହିବ, ସ୍ପଷ୍ଟ ପଚରାଉଚରା ରହିବ, କିଛି ସ୍ପଷ୍ଟ ତଥ୍ୟ ମିଳିବ।
ୟାର ଗୋଟେ ପରିଭାଷା ହଉଛି, ଯେହେତୁ ବିଚାରପତି 13 ଦିନ ପାଇଁ ରିମାଣ୍ଡ ଆଦେଶ ଦେଇଥିଲେ, ସିଏ ନିଜେ ହୃଦବୋଧ ତାଙ୍କର ହେଇଛି ଯେ ସେଥିରେ କିଛି ପ୍ରାଥମିକ ଅପରାଧର ସୂଚନା ଅଛି, ପ୍ରାଥମିକ ଅପରାଧର ସୂଚନା
ଯେତେବେଳେ ଚାରି ଚାରି ଥର ପଚରାଉଚରା କରାଯାଇଥିଲା, ସେତେବେଳେ ଯେତେବେଳେ ଗିରଫ କରାଯାଇଛି, ସିବିଆଇ ପାଖରେ ନିଶ୍ଚିତ ଭାବରେ ସେତିକି ପରିମାଣ, ଯଥେଷ୍ଟ ପରିମାଣର ତଥ୍ୟ ପ୍ରମାଣ ଲାଗିଛି। ତାପରେ
ସେଟା ବିଚାରପତି ଗ୍ରହଣ କରିଛନ୍ତି।
ଜଣେ ତୁଙ୍ଗ ରାଜନେତାକୁ ଗିରଫ କରିବା ପାଇଁ ସିବିଆଇ ସାହସ କରିଛି, ତା ପାଖରେ ସେତିକି ତଥ୍ୟ ପ୍ରମାଣ ନିଶ୍ଚିତ ଭାବରେ ଥିବ ଏବଂ ଏ 13 ଦିନର ପଚରାଉଚରା ଆହୁରି ଅଧିକ ତଥ୍ୟ ଦେବ କି ନାହିଁ ନିଶ୍ଚିତ ଭାବରେ?
ମୁଁ ଆପଣଙ୍କୁ ଗୋଟେ, ଆପଣ ଯୋଉ ପ୍ରଶ୍ନଟି ପଚାରିଲେ, ମୋର କହିବାର ଭିତ୍ତିଭୂମି ହେଲା, ଯେହେତୁ ସିଏ ସେତେବେଳୁ ମଧ୍ୟ ସନ୍ଦେହର ଭିତରେ ବଳୟ ଭିତରେ ଥିଲେ, ସନ୍ଦେହର ବଳୟ ଭିତରେ ଥିଲା ବେଳେ ଯଦି ଆପଣ ଯୋଉ କହିଲେ ନିଲମ୍ବିତ କରିବା, ନିଲମ୍ବିତ ଗୋଟେ କ'ଣ, ଯୋଉ ଏଇଟା କ'ଣ ଗୋଟେ ଚାକିରି ନିଲମ୍ବିତ? ଆଉ ରାଜନୈତିକ ଦଳ ଯାହା ନିଲମ୍ବିତ ଆମେ ଜାଣିଛୁ, ଆଜି ନିଲମ୍ବିତ କାଲି ପ୍ରବେଶ, କାଲି ସାଙ୍ଗେ ସାଙ୍ଗେ ପ୍ରବେଶ କରିକି ପ୍ରାର୍ଥୀତ୍ୱ, ସେଥିରେ କିଛି ମୂଲ୍ୟ ନାହିଁ। ମୁଁ କହିବା କଥା, ଯେତେବେଳେ ପ୍ରମାଣିତ ଗୋଟେ ହେଲା ଏବଂ ଗୋଟେ ତାଙ୍କର ସ୍ୱର ଶୁଣାଗଲା, ସେତେବେଳେ ଯଦି ପ୍ରକୃତରେ ଏ ସ୍ୱଚ୍ଛତାକୁ ସମ୍ମାନ ଦଉଥାନ୍ତେ, ତାହେଲେ ସେଇଦିନ ମୁଖ୍ୟ ସଚେତକ ପଦରୁ ତାଙ୍କୁ ଅବ୍ୟାହତି ଦେଇଥାନ୍ତେ। ଏକ। ଦ୍ୱିତୀୟ କଥା ହେଲା, ଯଦି ଜଣେ ସନ୍ଦେହ ବ୍ୟକ୍ତିତ୍ୱ, ଯଦି ଏହା ଏକ ପ୍ରାଇଭେଟ ଲିମିଟେଡ କମ୍ପାନୀ, ଏଇଟା ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ରାଜନୈତିକ ଦଳ ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀ, ସେଠି ଯାହା କହିଲେ ସମ୍ମାନନୀୟ ବିଧାୟିକା ଯେ କେହି ବ୍ୟକ୍ତିଗତ କ'ଣ କଲେ ତାହା ଜାଣି, କେବଳ ଯଦି ନବୀନ ବାବୁ କରିବେ ତାହା ହେବ ଦଳ, ଅନ୍ୟ ଯାହା କରିବେ ସେ ହେଉଛି ବ୍ୟକ୍ତିଗତ। ସେଇଭଳି ଭାବରେ ଯୋଉ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଏକ ଚୟନଟା ବାଧ୍ୟତା ଥିବାରୁ ଗୋଟିଏ ନିର୍ବାଚନ ହେବ, ସଭାପତି ଦଳର ସଭାପତି ନିର୍ବାଚନ ହେବ, ତାର ଜଣେ ଯିଏ ନିର୍ବାଚକ ସେ କିଭଳି ଜଣେ ଅଭିଯୁକ୍ତ କଲେ, ଯଦି ସାମାନ୍ୟତମ ଭାବରେ ଥାନ୍ତା ସ୍ୱଚ୍ଛତା ପ୍ରତି ସମ୍ମାନ, ତାହେଲେ ସେତେବେଳେ ତାକୁ ଚୟନ କଲେ, ତାଙ୍କ ଦ୍ୱାରା ସେ ସଭାପତି ହେଲେ। ଏକ। ଦ୍ୱିତୀୟ କଥା, ଏଇ ଯୋଉ 13 ଦିନ ଭିତରେ ଆପଣ କହୁଛନ୍ତି,
ତାହେଲେ କୁହାଯାଇପାରିବ ଯେ ସଭାପତି ନିର୍ବାଚନ ଅସିଦ୍ଧ ଥିଲା କିମ୍ବା
ଯଦି ଇଏ ବର୍ତ୍ତମାନ ତାଙ୍କର ସିବିଆଇ ଗିରଫ ହେବା ପରେ ସିଏ ଦଳର ସଦସ୍ୟ ହେବା ପାଇଁ ଅଯୋଗ୍ୟ, ତାହେଲେ ସେ ଅଯୋଗ୍ୟ ଲୋକଟି ଯାହାକୁ ସଭାପତିତ୍ୱ କରିଥିଲା ସେ କେମିତି ଯୋଗ୍ୟ ହେବେ? ଇଏ ଏକ ମୌଳିକ ପ୍ରଶ୍ନ। ଦୁଇ ହଉଛି, ଇଏ 13 ଦିନ ଭିତରେ ମୁଁ ଆପଣଙ୍କୁ ଯାହା କହିଲି ବିଷ୍ଣୁ ଆଉ ପ୍ରକୃତରେ ତାଙ୍କ ନାଁ ପ୍ରଭାତ, ଇଏ ସମସ୍ତ ଯୋଉ ଚିଟ୍ ଫଣ୍ଡ ଡକାୟତି, ୟାର ଯୋଉ 44ଟି ଡକାୟତିର ଇଏ ପ୍ରଭାତ ହଉଛନ୍ତି ସକାଳ ଗଲେ ମଧ୍ୟାହ୍ନ ସୂର୍ଯ୍ୟ କଥା ଯୋଉ କହିଲେ, ମୁଁ ତାକୁ ସମର୍ଥନ କରୁଛି। କାରଣ ନିଜେ ସର୍ବୋଚ୍ଚ ନ୍ୟାୟାଳୟ ଯେତେବେଳେ ଗୋପାଳ ସୁବ୍ରମଣ୍ୟମ ସରକାର ଆମ ଓଡ଼ିଆ ଲୋକଙ୍କର ଟଙ୍କା ଠକେଇ ହେଲା, ଓଡ଼ିଶା ରାଜକୋଷ ଲୁଣ୍ଠିତ ହେଇକିରି ବଡ଼ ବଡ଼ ଓକିଲକୁ ଦିଆହେଲା କେମିତି ସିବିଆଇ ନ ହଉ। ତାପରେ ଆପଣ ବି ଜାଣି ରଖନ୍ତୁ, 7ଟା ଏଇ ଯୋଉ ସିସୋର, ଅର୍ଥତତ୍ତ୍ୱ, ଗ୍ରୀନରେ ଆସ୍ଥା,
ସାତଟି କମ୍ପାନୀର ତଦନ୍ତ ସିବିଆଇ
ନ କରୁ, ଏକଥା ମଧ୍ୟ ଆମ ସରକାର ଏଠି ସରକାରଙ୍କ ଓକିଲ କହିଲେ। ଦ୍ୱିତୀୟ ବି ସତ୍ୟପାଠ ଦେଲେ କୌଣସି ରାଜନେତା ସେଥିରେ ସମ୍ପୃକ୍ତ ନାହାନ୍ତି। ଏବଂ ଆହୁରି କଥା କଲେ, 6ଟିକୁ କଲେ କ୍ରାଇମବ୍ରାଞ୍ଚ, ଗୋଟିଏ ଅର୍ଥତତ୍ତ୍ୱକୁ କରିଥିଲା ପୋଲିସ କମିଶନରେଟ ପୋଲିସ। ପୋଲିସ କମିଶନର ଯୋଉଦିନ ସିଡି ହେଲା, ତା ଉପରେ ତଦନ୍ତ କରିଥିଲେ କି? ତାର କାହିଁକି ଚିପା ହେଲା? କାହା ନିର୍ଦ୍ଦେଶରେ ପୋଲିସ କମିଶନରେଟ କଲା? ପୋଲିସ କମିଶନରେଟ
ତାଳରୁ ତଳିପା ଯାଏଁ, ତାଳରୁ ତଳିପା ଯାଏଁ ସମସ୍ତେ ଚିଟଫଣ୍ଡ ଦୁର୍ନୀତିରେ ସମ୍ପୃକ୍ତ ଥିଲେ।
ପୋଲିସ, ଶୁଣନ୍ତୁ, ପୋଲିସ କମିଶନରେଟ ୟା ଅର୍ଥ କଣ? ପୋଲିସର କେତେ କମିଶନ, ତାର ରେଟ୍ ନିର୍ଦ୍ଧାରଣ କରୁଥିବା କାର୍ଯ୍ୟାଳୟ କହିବା ପୋଲିସ କମିଶନରେଟ। ତାହେଲେ ସେ କଣ କରୁଥିଲା? ତେଣୁ ଏଠି ଗୋଟିଏ ଦେଖାଲା ଏଇ 13 ଦିନ ଭିତରେ, କାରଣ ଚିଟ୍ ଫଣ୍ଡ ଯୋଉ ହେଇଛି, ଯାହା କହିଲେ ସେଇଠି ଟିକେ ଖାଲି ମୁଁ ପ୍ରଫେସର ଆଚାର୍ଯ୍ୟଙ୍କ କଥା, 14 ଦିନ 4 ତାରିଖରେ ହେଇଯିବ, 17 ତାରିଖ ଯୋଉଦିନ ହେଲା ଜାତୀୟ ସମବାୟ ଦିବସ, ଇଏ ଜାତୀୟ ସମବାୟ ଦିବସ କମ କୁଇ ସମ୍ମାନ ନା ମଲ୍ଟି ଫେସେଟେଡ କୋଅପରେଟିଭ ଆକ୍ଟିଭିଟି, ଅର୍ଥ ବହୁବିଧ ସମବାୟ ପ୍ରଜ୍ଞା ଭିତ୍ତିକ ଜଣେ ବ୍ୟକ୍ତିତ୍ୱ 14 ଦିନ ଭିତରେ କୋଉ ଆଧାରରେ ଜଣେ ବ୍ୟକ୍ତି ସମଗ୍ର ଭାରତ ବର୍ଷରେ ପ୍ରଜ୍ଞା ଆଧାରିତ ସମବାୟ ଭିତ୍ତିର ସମ୍ମାନ ପାଇବ? ତାହେଲେ ଏଇଭଳି ଭାବରେ
କେବଳ ସେ ଜଣେ ବ୍ୟକ୍ତି ନୁହନ୍ତି, କେବଳ ସେ ଗୋଟିଏ କମ୍ପାନୀ ନୁହେଁ, ସିସୋରକୁ ମଧ୍ୟ ଅନେକ ସମୟରେ
ସମସ୍ତେ। ଆରେ ମୁଁ ତ କହିଲି, ଇଏ ତ ଏକ, ୟା ପରେ ଯୋଉ ସିସୋର ଆସୁଛି, ତାପରେ ଯୋଉ ଗ୍ରୀନ ରେ ଆସୁଛି, ୟାଙ୍କ ଚେର ପରା ଯାହା କହିଲେ ପାତାଳ ଏବଂ ସିଏ ଯାଇକିରି ସୁରଟ ନାହିଁ।
ସେଇ ପ୍ରଶ୍ନ ମୁଖପାତ୍ର ତଥା ବିଧାୟିକା ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କ ପାଖରୁ ସେ ପ୍ରଶ୍ନର ଉତ୍ତର ଚାହିଁବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର। ବିରତି ପରେ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି। ଗିରଫ ପରେ ଆମ ସହିତ ଅତିଥି ଅଛନ୍ତି ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ବିଜେଡି ମୁଖପାତ୍ର, କୈଳାସ ଆଚାର୍ଯ୍ୟ, ବରିଷ୍ଠ କଂଗ୍ରେସ ନେତା, ବିଷ୍ଣୁ ସେଠୀ, ପୂର୍ବତନ ବିଜେପି ବିଧାୟକ ଏବଂ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଡାକ୍ତର ପାଣିଗ୍ରାହୀ, ଆପଣଙ୍କ ପାଖରୁ ପୁଣି ଥରେ ଆସିବା ପାଇଁ ଚାହିଁବି ଯେ ଗୋଟିଏ କଥା ଆସୁଛି ଯେ ଯେତେବେଳେ ଦେବାଶିଷ ନାୟକ ବସି ବିତର୍କରେ ଅଂଶଗ୍ରହଣ କରିପାରୁଛନ୍ତି, ଯେତେବେଳେ ରାସେଶ୍ୱରୀ ପାଣିଗ୍ରାହୀ ବସି ବିତର୍କରେ ଅଂଶଗ୍ରହଣ କରିପାରୁଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଉପରେ ଚ୍ୟାଲେଞ୍ଜ ଉଠାଇ ପାରୁଛନ୍ତି ଭର୍ତ୍ତୃହରି ମହତାବଙ୍କ ପରି ସାଂସଦମାନେ, ସେତେବେଳେ ଆପଣଙ୍କ ଦଳର ଯେଉଁମାନେ ତୁଙ୍ଗ ନେତା, ଯେମିତି ଡାକ୍ତର ଦାମୋଦର ରାଉତଙ୍କର କଥା କୁହନ୍ତୁ, ପ୍ରଦୀପ ମହାରଥୀଙ୍କ କଥା କୁହନ୍ତୁ, ସେମାନେ ସେମାନଙ୍କ ତୁଣ୍ଡରେ ତୁଣ୍ଡି ବାନ୍ଧିବାର କାରଣ କ'ଣ? ପ୍ରକୃତରେ କ'ଣ ପାଇଁ ଉପରକୁ କିଛି ନିର୍ଦ୍ଦେଶ ଆସିଛି ଯେ ଗଣମାଧ୍ୟମରେ କିଛି କୁହନି?
ନାଇଁ, ସେମିତି କିଛି ନାହିଁ। ତୁଣ୍ଡ ଆକ୍ଚୁଆଲି ଆମେ ଯେଉଁମାନଙ୍କୁ କୁହାହେଇଛି ମୁଖପାତ୍ର ଭିତରେ, ସେମାନେ ତ କହୁଛନ୍ତି, ସେଥିପାଇଁ ସେମାନେ କହୁନାହାନ୍ତି। ନହେଲେ ସେମାନେ କାହିଁକି କହିବେନି? ତାଙ୍କ ଦରକାର ପଡ଼ିଲେ ତାଙ୍କମାନେ କହିବେ। ଯେତେବେଳେ ତାଙ୍କର ପର୍ସନାଲ ମତାମତ ଦେବାରେ କାହାକୁ ଆପତ୍ତି କରାହେଇନି, ସେମାନେ ଦେଇପାରିବେ। କିନ୍ତୁ ଯେତେବେଳେ ମୁଖପାତ୍ର ଅଛନ୍ତି, ସେ ମୁଖପାତ୍ରଙ୍କୁ ସେମାନେ ତାଙ୍କର ପ୍ରଥମ କଥା ହେଲା ଯେ ମୁଖପାତ୍ର ମାନେ କହିବେ, ସେଥିପାଇଁ ସେମାନେ କହୁନାହାନ୍ତି।
ମୁଖପାତ୍ର ଭିନ୍ନ ତ ଅନ୍ୟ ନେତାମାନେ ସେମାନଙ୍କର ମତ ମନ୍ତବ୍ୟ ଦଉଛନ୍ତି। ମୁଖ୍ୟ 10 ଜଣିଆ ମୁଖପାତ୍ର ହେଇଛନ୍ତି, ତାଙ୍କ ବ୍ୟତୀତ ତ ଅନ୍ୟମାନେ ସେମାନଙ୍କର ମତ ମନ୍ତବ୍ୟ ନିଶ୍ଚିତ ଭାବରେ ଦଉଛନ୍ତି ଗଣମାଧ୍ୟମରେ।
ହଁ, ଦେବେ, କାହିଁକି ଦେବେନି?
ତ ଏ ବରିଷ୍ଠ ନେତାମାନେ ଆଜି ଏଡ଼େଇ ଚାଲିଯିବାର କାରଣ କ'ଣ? ପ୍ରକୃତରେ ନବୀନଙ୍କର ନିଷ୍ପତ୍ତିକୁ ସେମାନେ ଠିକରେ ଗ୍ରହଣ କରିପାରୁନାହାନ୍ତି ନା ପ୍ରଭାତ ତ୍ରିପାଠୀଙ୍କ ପରି ସେମାନଙ୍କର ସମର୍ଥନ ଅଛି ପ୍ରଭାତ ତ୍ରିପାଠୀଙ୍କ ପ୍ରତି?
ନା, ସେମିତି ମଧ୍ୟ ତାଙ୍କର ନିଜସ୍ୱ କିଛି କାମ ଥିବ, କିଛି ଅସୁବିଧା ଥିବ, ସେଥିପାଇଁ ସେମାନେ କହିନଥିବେ, ନହେଲେ କାହିଁକି କହିବେନି?
ସବୁ ବରିଷ୍ଠ, ସବୁ କ୍ୟାବିନେଟର ସବୁ ବରିଷ୍ଠ ମନ୍ତ୍ରୀମାନଙ୍କର ଆଜି ବ୍ୟକ୍ତିଗତ ଅସୁବିଧା ହେଲା, ସେଥିପାଇଁ ସେମାନେ ଗଣମାଧ୍ୟମକୁ ଏଡ଼ାଇ ଚାଲିଗଲେ। ଏ କଥା ଗ୍ରହଣ କରିପାରୁଛନ୍ତି ଆପଣ?
ଆଜି କ୍ୟାବିନେଟ ମିଟିଂ ଥିଲା, କ୍ୟାବିନେଟ ମିଟିଂ ପାଇଁ ସେମାନେ ଯାଇଛନ୍ତି, କ୍ୟାବିନେଟ ମିଟିଂରେ ବ୍ୟସ୍ତ ଥିବେ, ଅନ୍ୟ କିଛି କାମ ଥିବ।
ଠିକ ଅଛି, ଆପଣଙ୍କ ଦଳର ସମ୍ପୃକ୍ତି କଥା ଠିକ ଅଛି, ମୂଳ ପ୍ରସଙ୍ଗକୁ ଆସିବା। ଆପଣଙ୍କ ଦଳର ସମ୍ପୃକ୍ତି କଥାକୁ ପୁଣି ଥରେ ଆସିବା ଯେ ଜଣେ ବିଧାୟକ ଗିରଫ ହେଲେ ଏବଂ ଜଣେ ସାଂସଦଙ୍କ ଘରୁ 28 ଲକ୍ଷ ଟଙ୍କା ଧରାପଡ଼ିଛି, ଜଣେ ପୂର୍ବତନ ସାଂସଦଙ୍କୁ ପଚରାଉଚରା କରାଯାଇଛି, ବର୍ତ୍ତମାନ ଜଣେ ସାଂସଦଙ୍କୁ ଜଣେ ବିଧାୟକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କଥା ଆସୁଛି କେବଳ ଏତିକିରେ ସୀମିତ ନାହିଁ, ବିଶ୍ୱର ଯେଉଁ କ୍ଷୀରୋଦ ମଲ୍ଲିକ, ବିଶ୍ୱର ନିର୍ଦ୍ଦେଶକ, ତାଙ୍କୁ ଗିରଫ କରାଯାଇଛି, ସିଏ ମଧ୍ୟ ଆପଣଙ୍କର ଜଣେ ବରିଷ୍ଠ ସଦସ୍ୟ ପ୍ରମିଳା ମଲ୍ଲିକଙ୍କର ଭାଇ। ତେଣୁ ଏସବୁ କଥାକୁ ବିଚାର କଲେ ଯେ ପ୍ରକୃତରେ ବିଜେଡିର ସମ୍ପୃକ୍ତି ରହିଛି ଏବଂ ରାଜ୍ୟରୁ ଏଇ ଯେଉଁ 50,000 କୋଟି ଟଙ୍କା ପାଖାପାଖି ହରିଲୁଟ୍ କରାଯାଇଛି, ଏଥିରେ ବିଜେଡି ନେତାମାନଙ୍କର ସମ୍ପୃକ୍ତି ରହିଛି, ଏକଥା ସିବିଆଇ ଜାଣିସାରିଲାଣି। ତେଣୁ ଜଣଙ୍କ ପରେ ଜଣେ ଆଗକୁ ନିଶ୍ଚୟ ଧରାପଡ଼ିବେ। ଏବଂ ଏକଥା କୁହାଯାଉଛି ଆଜି କେବଳ 2-3ଟି ଚିଟଫଣ୍ଡ କମ୍ପାନୀର ତଦନ୍ତ କରାଯାଉଛି, ସେ ସିସୋର କୁହନ୍ତୁ, ଅର୍ଥଦତ୍ତ କୁହନ୍ତୁ କିମ୍ବା ନବଦିଗନ୍ତ କୁହନ୍ତୁ। ଯେତେବେଳେ 44ଟି ଯାକ କମ୍ପାନୀର ତଦନ୍ତ କରାଯିବ, ସିବିଆଇ ତଦନ୍ତ କରିବ, ସେତେବେଳେ ଆଉ କେତେ ଜଣ ବାକି ଥିବେ ରାଜନେତା ଆପଣଙ୍କ ଦଳରେ?
ହେଇନି।
ଶୁଣନ୍ତୁ, କଥା ହେଲା ଯେ ସିବିଆଇ ଇନକ୍ୱାରି ଚାଲିଛି, ଇନକ୍ୱାରି ହେବ। କୌଣସି ପ୍ରକାରେ ଯଦି ଯିଏ ଯୋଉଠି ଦୁର୍ନୀତି କରିଛନ୍ତି, ଦୁର୍ନୀତି ସର୍ବଦା ବର୍ଜନୀୟ। ଆଉ ଦୁର୍ନୀତି ଯେ କରିଛନ୍ତି, ଯଦି ଧରା ପଡ଼ିଲେ କି ଜଣା ପଡ଼ିଲା, ସେମାନେ ପନିଶମେଣ୍ଟ ପାଇବେ, ପାଉଛନ୍ତି। ତେଣୁ ଏଥିରେ ଆମର ବିଜେଡି ଗୋଟେ ବିରାଟ ଦଳ, ବିରାଟ ଦଳରେ କିଏ ଅଛନ୍ତି ଆଉ ଯଦି ଦୁର୍ନୀତି କିଏ ନ କରିଛନ୍ତି, କରିଛନ୍ତି ବୋଲିକିରି ଆମେ ତ ଜାଣିନୁ। ଦୁର୍ନୀତି ଯଦି ଜଣା ପଡ଼ିଲା, ନିଶ୍ଚୟ ତାଙ୍କ ଉପରେ ଆକ୍ସନ ନିଆହଉଛି।
ମୁଖ୍ୟମନ୍ତ୍ରୀ ଯଦି
ଦୁର୍ନୀତିକୁ ଘୋଡେଇବା ଆମର ଅଭ୍ୟାସ ନାହିଁ।
ଜଣା ପଡ଼ିବ କିମ୍ବା ତାଙ୍କର ସମ୍ପୃକ୍ତି କଥା ଯଦି ଉଠିବ, ତାହେଲେ ତାଙ୍କୁ ବି ଦଳରୁ ବହିଷ୍କାର କିମ୍ବା ନିଲମ୍ବନ କରାଯିବ?
ନିଶ୍ଚୟ। ଯିଏ ଆପଣ ଯୋଉଟା ଆପଣ ଆମର ନେତା ଯୋଉଟା ଡିସାଇଡ କରିବେ ଯେ ଯେତେବେଳେ ଦରକାର ପଡ଼ିବ ନିଲମ୍ବିତ, ନିଶ୍ଚୟ ନିଲମ୍ବିତ କରିବେ। ଯୋଉଟା ତାଙ୍କ ପାଇଁ ଉଚିତ ବୋଲି ଭାବେ ସେଟା କରାହଉଛି।
ତାଙ୍କୁ ନିଲମ୍ବନ କରିବ କିଏ?
ଦୁର୍ନୀତିକୁ
ତାଙ୍କୁ ନିଲମ୍ବନ କରିବ କିଏ? ତାଙ୍କୁ ନିଲମ୍ବନ କରିବ କିଏ? ମୁଖ୍ୟମନ୍ତ୍ରୀ ଯଦି ଦୁର୍ନୀତିରେ, ମୁଖ୍ୟମନ୍ତ୍ରୀ ନିଜେ ଯଦି ଦୁର୍ନୀତିରେ ସମ୍ପୃକ୍ତ ବୋଲି ଜଣାପଡ଼ିବ?
ମୁଖ୍ୟମନ୍ତ୍ରୀଙ୍କର ଦୁର୍ନୀତି ପ୍ରଥମ ସାବ୍ୟସ୍ତ ହଉ। ନା, ସେ ଦୁର୍ନୀତିଗ୍ରସ୍ତ ବୋଲି ପ୍ରଥମ ସାବ୍ୟସ୍ତ ହେଲା ପରେ ଦେଖାଯିବ କିଏ କରିବ। କିନ୍ତୁ ମୁଖ୍ୟମନ୍ତ୍ରୀ ଦୁର୍ନୀତିଗ୍ରସ୍ତ କି ସେ ନୁହନ୍ତି।
ଠିକ ଅଛି।
ଆଜି ପର୍ଯ୍ୟନ୍ତ ପ୍ରମାଣ ହେଲାଣି କି ସେ ଦୁର୍ନୀତି କରିଛନ୍ତି ବୋଲିକି? ଆଜି ସେ ଦୁର୍ନୀତିଗ୍ରସ୍ତ ନୁହନ୍ତି, ସେ ସ୍ୱଚ୍ଛ ବୋଲିକିରି ଦେଖନ୍ତୁ। ଲୋକ ତାଙ୍କ ସାଙ୍ଗରେ ଅଛନ୍ତି, ଆଜି ବି ଲୋକ ତାଙ୍କ ସାଙ୍ଗରେ ଅଛନ୍ତି। ଏବେ ଦେଖିଲେ କନ୍ଧମାଳ ଇଲେକ୍ସନରେ ଦେଖିଲେ, ସେ ଯଦି ଏତେ ଦୁର୍ନୀତି ହେଲା ପରେ ବି କେତେ ଭୋଟରେ ଆମେ ଜିତିକି ଆସିଛୁ, ଆପଣ ତ ଦେଖୁଛନ୍ତି। ତେଣୁ ଦୁର୍ନୀତିଗ୍ରସ୍ତ ବୋଲି ତାଙ୍କୁ କାହିଁକି କହୁଛନ୍ତି?
ଆପଣଙ୍କ ଦଳଠାରୁ ଆହୁରି ଅଧିକ ଭୋଟରେ, ଆପଣଙ୍କ ଦଳଠାରୁ ଅଧିକ ବିଧାୟକ ନେଇ, ଆପଣଙ୍କ ଦଳଠାରୁ ଅଧିକ ଭୋଟରେ ତାମିଲନାଡୁରେ ଜୟଲଳିତା ବାଜିମାତ କରୁଥିଲେ, କିନ୍ତୁ ସିଏ ବି ଦୋଷୀ ସାବ୍ୟସ୍ତ ହେଲେ, ଜେଲକୁ ଗଲେ। ତେଣୁ ଭୋଟ ମିଳିଲେ ଯେ ଜଣେ ଦୁର୍ନୀତି କରିନଥିବ, ଭୋଟ ମିଳିଲେ ଯେ ଜଣେ ଜେଲକୁ ନଯିବ, ଏକଥା କୁହାଯାଇ ପାରିବ ନାହିଁ। ଜୟଲଳିତା ତାର ସବୁଠୁ ବଡ଼ ଉଦାହରଣ।
ଛୋଟିଆ ଉଦାହରଣ, ଜଣେ ମନ୍ତ୍ରୀ ମିଥ୍ୟା ପାଠ କରିକିରି ପ୍ରମାଣିତ ହେବା ପରେ ଗୋଟିଏ ମନ୍ତ୍ରୀଙ୍କ ଇଚ୍ଛାଧୀନ କୋଟାରୁ ଗୋଟେ ଘର ଫେରେଇଲେ, ତାହେଲେ ତ ପ୍ରମାଣିତ ହେଇଗଲା। ତାହେଲେ ଗୋଟେ ଚୋର କ'ଣ ତା ଚୋରି ଜିନିଷ ଫେରେଇଲେ ସେ ଉଦ୍ଧାର ହେଉଛି? କ'ଣ ତାଙ୍କ ଉପରେ ଆପଣଙ୍କର କାର୍ଯ୍ୟାନୁଷ୍ଠାନ ହେଲା? ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ କରାଗଲା କି ଦଳରୁ ବହିଷ୍କାର କରାଗଲା କି? ମୁଁ ମନ୍ତ୍ରୀ ବିକ୍ରମ ଆରୁଖଙ୍କ କଥା କହୁଛି।
ଆଜ୍ଞା, ଠିକ ଅଛି।
ଇଏ ନୁହଁ।
ଶ୍ରୀଯୁକ୍ତ କୈଳାସ ଆଚାର୍ଯ୍ୟ, ଇଏ ତ ବିଜେଡିର ଆଭ୍ୟନ୍ତରୀଣ ବ୍ୟାପାର। ପ୍ରକୃତରେ ପ୍ରଭାତ ତ୍ରିପାଠୀ ଗିରଫ ହେଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉଛି ନିଲମ୍ବନ। ସେତେବେଳେ ଯେଉଁ କଥା କହୁଥିଲେ ଯେ ଜଣେ ମନ୍ତ୍ରୀ ବିକ୍ରମ ଆରୁଖ, ସେ ଇଚ୍ଛାଧୀନ କୋଟାରେ ଦୁଇଟି ଘର ନେଇଥିଲେ, ଗୋଟିଏ ଘର ଫେରାଇ ଦେଲେ, ତାଙ୍କୁ ମାଫ କରାଗଲା। ସେପଟେ ଆଉ କିଛି ନିର୍ଦ୍ଦିଷ୍ଟ ଦୋଷୀ ହେଇଥିଲେ, ସେ ଦୋଷୀ ବୋଲି ଜଣା ପଡ଼ିଲାଣି, କଳ୍ପତରୁ ଦାସ, ତାଙ୍କୁ ସଂସଦୀୟ ଦଳର ନେତା ପଦରୁ ହଟେଇ ଦିଆଗଲା। ତ ବିଭିନ୍ନ ବ୍ୟକ୍ତିଙ୍କ ପାଇଁ ଭିନ୍ନ ଭିନ୍ନ ରହୁଛି ଦଣ୍ଡର ପରିମାଣ ବିଜେଡିରେ।
ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟ କଥାଟି ହେଲା, ଓଡ଼ିଶାରେ ଯେଉଁ ଦଳ ଶାସନ କରୁଛି ବିଜେଡି ଦଳ, ତାର ମୁଖ୍ୟ ଏବଂ ରାଜ୍ୟ ଶାସନର ମୁଖ୍ୟ ମୁଖ୍ୟମନ୍ତ୍ରୀ ଯେ ଜଣେ ବ୍ୟକ୍ତି। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି। ଆପଣ ତ ବହୁତ କଥା ଅବତାରଣା କଲେ, ବହୁତ ବ୍ୟକ୍ତିଙ୍କ ନାଁ ବି କହିଲେ ଯେ ଯେଉଁମାନେ ସବୁ ଅର୍ଥନୈତିକ ଅପରାଧ କରିଛନ୍ତି, ଯୋଉଟା ପ୍ରଦ୍ୟୁମ୍ନ ବାବୁ କହିଲେ ଯେ the crime has been proven, ଅପରାଧଟା ପ୍ରମାଣିତ ହେଇଛି। ସେ ପ୍ରମାଣିତ ହେଲା ପରେ କେବଳ ତାଙ୍କୁ ପୁରସ୍କାର ସ୍ୱରୂପ କୁହାଗଲା ଯେ ତମେ ଯୋଉ ଅପରାଧଟି କରିଛ ସେ ଅପରାଧଟିକି ଫେରେଇ ଦିଅ। ଇଏ ଗୋଟେ ନୂଆ ବ୍ୟବସ୍ଥା ଇଣ୍ଡିଆନ କ୍ରିମିନାଲ ସିଷ୍ଟମରେ, ଯେମିତିକି return of the criminality, return of the crime. ଆପଣଙ୍କର ଇଣ୍ଡିଆନ ପିନାଲ କୋଡରେ ଏ ବ୍ୟବସ୍ଥା ନାହିଁ ଯେ ଚୋର ଯଦି ଚୋରି କରିଥିବ ଆଉ ଧରା ପଡ଼ିଲେ ଯେ ସେ ଜିନିଷ ଫେରେଇ ଦେବ, ତାହେଲେ ସେ ମୁକ୍ତ ହେଇଯିବ। ଇଏ ଗୋଟେ ନୂଆ ପରିଭାଷା, ଯୋଉ ଭାଷା ସବୁବେଳେ ମୁଖ୍ୟମନ୍ତ୍ରୀ କହୁଥିଲେ "Law will take its own course." This is a new law, it takes its own course.
ଏଇ ନିୟମ ଯଦି ପ୍ରଭାତ ତ୍ରିପାଠୀଙ୍କ ପାଇଁ ଆଇନଗତ ବିଚାର ପ୍ରକ୍ରିୟାରେ ବି ଲାଗୁ କରାଯିବା ପାଇଁ ବିଜେଡି ଉଦ୍ୟମ କରିବ, ଯାହା ନେଇଛନ୍ତି, ଯାହା ଠକିଛନ୍ତି ତାକୁ ଫେରେଇ ଦେବେ, ସିବିଆଇ ଛାଡ଼ିଦେବ।
କରିବ,
ଯଦି ଯୁକ୍ତି କରାଯିବ, କଳ୍ପତରୁଙ୍କର ଘଙ୍ଗପଟା ଯୋଉ ସମସ୍ତ ଯୋଉ ମାନେ ଢେଙ୍କିରୁ ଢେଙ୍କାନାଳ ଯାକେ ଯୋଉ ଦୁର୍ନୀତିର ଚେର ଲମ୍ବିଛି, ଯେହେତୁ ତାଙ୍କ ନିର୍ବାଚନ ବେଳେ ଏତେ ଲୋକ ତାଙ୍କୁ ସମର୍ଥନ କରି ଠିଆ ହେଲେ, ତାଙ୍କୁ ଦୁର୍ନୀତିରୁ ମୁକ୍ତ କରି ଦିଆଯାଉ। ସେ ଜଣେ ନୀତିବାନ ବ୍ୟକ୍ତି।
ଆଜି ବି ପ୍ରଭାତ ତ୍ରିପାଠୀଙ୍କ ବାଙ୍କିର ହଜାର ହଜାର କର୍ମୀ ଠିଆ ହେଇଛନ୍ତି।
ଲୋକ ମାନେ ସେ
ବାଙ୍କିର ହଜାର ହଜାର କର୍ମୀ ଆଜି ଠିଆ ହେଇଛନ୍ତି ତାଙ୍କ ପଛରେ।
ନାଇଁ, ମୁଁ ଗୋଟେ ଛୋଟିଆ କଥା କହିବାକୁ ଚାହେଁ। ଇଏ ତ ହେଲା ଆପଣ ଯୋଉ ସାଧାରଣ କଥା ଗୁଡ଼ିକ କହିଲେ, ସେ କଥା ଗୁଡାକ ବହୁତ ପରିମାଣରେ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ମୁଖ୍ୟ କଥାଟି ଶୁଣନ୍ତୁ। 2011 ମସିହାରେ ମାର୍ଚ୍ଚ ମାସ 23 ତାରିଖ ଦିନ କେନ୍ଦ୍ର ସରକାରଙ୍କ ଗୃହ ମନ୍ତ୍ରଣାଳୟ ଗୋଟିଏ ଚିଠି ଲେଖିଲା ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବଙ୍କୁ। ସେ ଲେଖିଲା ଯେ ସି ସୋର କମ୍ପାନୀ ଯେଭଳି ଭାବରେ ଚିଟଫଣ୍ଡ ଆଉ ଅନ୍ୟାନ୍ୟ ନାଁରେ ସାଧାରଣ ଲୋକଙ୍କ ଠାରୁ ଚଞ୍ଚକତା କରି, ଶଠତା କରି ଯେଭଳି ଭାବରେ ଅର୍ଥ ଗ୍ରହଣ କରୁଛି, ସିଏ ଗୋଟେ ଭୟଙ୍କର ପରିସ୍ଥିତି ଏବଂ ସେ ପରିସ୍ଥିତିରେ ଲୋକମାନଙ୍କର ବହୁତ ପରିମାଣରେ କ୍ଷତି ହେବ ଏବଂ ଲୋକମାନେ ନିଶ୍ଚୟ ଠକାମିର ଶିକାର ହେବେ, ସେଥିରେ କୌଣସି ସନ୍ଦେହ ନାହିଁ। ସେଥିରେ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ। 2011 ମସିହା ମାର୍ଚ୍ଚରୁ 2014 ମସିହା ମାର୍ଚ୍ଚ ପର୍ଯ୍ୟନ୍ତ, ମାନେ 3 ବର୍ଷ ରାଜ୍ୟ ସରକାର କିଛି କଲେ ନାହିଁ।
କିନ୍ତୁ ତାପରେ
କରିଛନ୍ତି, ତାଙ୍କ ସହିତ ବୁଝାମଣା ପତ୍ର କରିକି, ବୁଝାମଣା ପତ୍ର କରିକି ବ୍ୟବସାୟ କରିଛନ୍ତି, ପର୍ଯ୍ୟଟନ ବ୍ୟବସାୟ କରିଛନ୍ତି, କାରଖାନା କରିଛନ୍ତି।
ଆଚାର୍ଯ୍ୟ, ଇଏ ଗୋଟିଏ ଦିଗ। ଠିକ ଅଛି।
ଇଏ ମହାନଦୀରେ ଜ୍ୟୋତ୍ସ୍ନା ବିହାର କରିଛନ୍ତି।
ଠିକ ଅଛି, ଠିକ ଅଛି, ଶ୍ରୀଯୁକ୍ତ ଆଚାର୍ଯ୍ୟ, ନାଇଁ ନାଇଁ, ଠିକ ଅଛି। ଗୋଟେ କଥା, କେବଳ ସବୁ କଥାରେ ବିଜେଡି କିମ୍ବା ନବୀନ ପଟ୍ଟନାୟକ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରାଯିବ ନା ଏ କେଳେଙ୍କାରୀ ଭିତରେ, ଏ ଦୁର୍ନୀତି ଭିତରେ ଅନ୍ୟ ରାଜନୈତିକ ଦଳର ବି ସମ୍ପୃକ୍ତି ରହିଛି କିଛି ନା କିଛି? କାରଣ ସିଧାସଳଖ ମୁଁ ଆପଣଙ୍କ ଦଳ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିବା ପାଇଁ ଚାହୁଁଛି, କଂଗ୍ରେସ ଦଳ ଉପରେ। ଆପଣଙ୍କ ଦଳର ଯୁବ କଂଗ୍ରେସର ଯିଏ ସଭାପତି ଅଛନ୍ତି, ନବନିର୍ବାଚିତ ସଭାପତି ରଜତ ଚୌଧୁରୀ, ତାଙ୍କୁ ଡାକି ମଧ୍ୟ ପଚରାଉଚରା କରାଯାଇଛି। ଭବିଷ୍ୟତରେ ଏ ଆଶଙ୍କା ବି କରାଯାଇପାରେ, ତାଙ୍କୁ ବି ଗିରଫ କରାଯାଇପାରେ ତାଙ୍କ ବିରୋଧରେ ଯଦି ଯଥେଷ୍ଟ ପ୍ରମାଣ ମିଳୁଛି। ତାହେଲେ ଆପଣଙ୍କ ଦଳ ଯେ ସମ୍ପୂର୍ଣ୍ଣ ସ୍ୱଚ୍ଛ, ଏ କଥା ତ କୁହାଯାଇପାରିବନି।
ନାଇଁ, ଯଦି ତାଙ୍କ ଉପରେ ବି କିଛି ପରିମାଣର ଅଭିଯୋଗ ପ୍ରମାଣିତ ହୁଏ, ତାଙ୍କୁ ସେ ନ୍ୟାୟର ପନ୍ଥା ନେବାକୁ ହବ ଏବଂ ସିବିଆଇ କୁ କୌଣସି ପ୍ରକାର ସେଥିରେ ଲଘୁ ପଦକ୍ଷେପ ନେବା ପାଇଁ ଆମେ
ତାହେଲେ ବିଜେଡି ଆପଣଙ୍କ ଦଳ ଭିତରେ ଫରକ କଣ ରହିଲା?
ଫରକ ହେଲା ଯେ ଏଠି ପ୍ରମାଣିତ ହେଲା, ଏଠି ବାରମ୍ବାର ପ୍ରମାଣିତ ହେଲା। ମୁଁ ଆପଣଙ୍କୁ କହିଲି
ଯୋଉ ଠିକ ଅଛି, ସେ କଥା ତ ସେମାନେ ଆଗରୁ କହୁଥିଲେ, ଯେତେବେଳେ ସେ ଦୋଷୀ ପ୍ରମାଣିତ ହେବେ ତାପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ତାଙ୍କୁ ଗିରଫ କରାଗଲା, ତାପରେ କାର୍ଯ୍ୟାନୁଷ୍ଠାନ ନିଆଗଲା।
କାର୍ଯ୍ୟାନୁଷ୍ଠାନ ସେଇଥିପାଇଁ ମୁଁ କହୁଛି, ଯୋଉଦିନ ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କର ରାୟରେ ପ୍ରକାଶ କଲେ ଯେ there is a cool calculation and a deliberate design to commit the economic offense, ସେଇଦିନ ତାଙ୍କୁ ପାର୍ଟିରୁ ସଙ୍ଗେ ସଙ୍ଗେ ବରଖାସ୍ତ କରିବା ଉଚିତ ଥିଲା। କାରଣ ସେ ତାଙ୍କ ଯେତେବେଳେ ଅଗ୍ରିମ ଜାମିନକୁ ଖାରଜ କରିଦେଲେ ମାନ୍ୟବର ବିଚାରପତି, ବିଚାରପତି ଖାରଜ କରିଦେଲା ବେଳେ ଏଇ ପ୍ରମାଣଟା ଦେଲେ, ଏଇ କାରଣଟା ଦେଲେ। ଏଇ କାରଣଟା ଦର୍ଶାଇବା କଣ ଦଳର ମୁଖ୍ୟଙ୍କ ପାଇଁ ଯଥେଷ୍ଟ ନଥିଲା? ତାଙ୍କର କଣ ସେତିକି ବେଳେ ତାଙ୍କର ଜ୍ଞାନ ଉଦୟ ହେଲା ନାହିଁ ଯେ କାହିଁକି ସେ ଅଗ୍ରିମ ଜାମିନ ଖାରଜ ହେଲା ଏବଂ ଖାରଜ ଏବଂ ସେଇଥିପାଇଁ ଯେତେବେଳେ ସେ
ଗଲେ, ମନ ଜାଣେ ପାପ, ମା ଜାଣେ ବାପ,
ତେଣୁ ସେତିକି ସେଇ ପରିସ୍ଥିତିରେ ସେଇ ଦିନ
ଶ୍ରୀଯୁକ୍ତ ବିଷ୍ଣୁ ସେଠୀ, ଯେ ଆପଣଙ୍କ ଦଳ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ ଆପଣଙ୍କ ଦଳରେ ବି ପୂର୍ବତନ ବିଧାୟକ ହିତେଶ ବଗର୍ତ୍ତୀଙ୍କୁ ପଚରାଉଚରା କରାଯାଇଛି ଏବଂ ସିବିଆଇ ତାଙ୍କ ଘରେ ମଧ୍ୟ ଛାପା ମାରିଛି ନବଦିଗନ୍ତ ଚିଟଫଣ୍ଡ କେଳେଙ୍କାରୀରେ ତାଙ୍କର ହାତ ଅଛି ବୋଲି।
ଆଜ୍ଞା, ହିତେଶ ବଗର୍ତ୍ତୀଙ୍କ କଥା କହୁଛନ୍ତି, ସେ ତ ନିଜେ ଗଣମାଧ୍ୟମରେ କହିଲେ 4ଟା ଚା ପିଇଛନ୍ତି ଆଉ 2 ଥର ମିଲ୍ ଖାଇଛନ୍ତି ଏବଂ ତାଙ୍କ ଘରୁ ମଧ୍ୟ ରେଡ୍ ହେଲା ପରେ କିଛି କାଗଜପତ୍ର ବାହାରିଲା ନାହିଁ, ସେତିକି ଆମେ ଗଣମାଧ୍ୟମରୁ ଜାଣୁଛୁ। ଏବଂ ହିତେଶ ବଗର୍ତ୍ତି ମଧ୍ୟ ଯେକୌଣସି ପ୍ରକାର ଅନୁସନ୍ଧାନ ବା ତଦନ୍ତ ପାଇଁ ସେ ତାଙ୍କର ଅପସନ ମଧ୍ୟ ରଖିଛନ୍ତି। ଏହା ପରେ ଯଦି କାହା ମନରେ କିଛି ସ୍ପଷ୍ଟତା ନ ରହିବ, ତାହେଲେ ସେଥିରେ ଆମର କିଛି କହିବାର
ନିଜେ କହିବା କଥାକୁ ଯଦି ଗ୍ରହଣ କରାଯିବ, ଆଜି ବି ପ୍ରଭାତ ତ୍ରିପାଠୀ ଗଣମାଧ୍ୟମ ଆଗରେ ସ୍ପଷ୍ଟ ଭାବରେ କହିଛନ୍ତି କୋର୍ଟରେ ହାଜର ହେଲା ବେଳେ ଯେ ମୋର ଚିଟଫଣ୍ଡ ସମ୍ପୃକ୍ତିରେ, ଚିଟଫଣ୍ଡ କାରବାରରେ ମୋର କୌଣସି ସମ୍ପୃକ୍ତି ନାହିଁ। ତାଙ୍କ କଥାକୁ ଗ୍ରହଣ କରାଯାଇ ପାରିବନି। ପ୍ରକୃତରେ ସିବିଆଇର ଯବକଚ ଭିତରେ ଆପଣଙ୍କ ଦଳର ନେତା ବି ଅଛନ୍ତି, ଏକଥାକୁ ସ୍ୱୀକାର କରନ୍ତୁ ଅନ୍ତତଃ।
ନାଇଁ, ମୋ କହିବା କଥା ହେଉଛି ଯେ ଓଡ଼ିଶାରେ ଯେଉଁ ଭ୍ରଷ୍ଟାଚାରୀ ଏବଂ ଦୁର୍ନୀତିର ଶାସନ ଚାଲିଛି, ସେଥିରେ କାହାକୁ କେତେବେଳେ ଯୋଡ଼ି ଦିଆଯିବ ମାନେ ବିନା କାରଣରେ ବି, ଇଏ ବି ଗୋଟେ ସମୟ ଆସିଲାଣି। ମୁଁ ଆପଣଙ୍କ ଷ୍ଟୁଡିଓରେ କହିଛି, 3ଟା ଲାଇଟ୍ ଯୋଉ ଜଳେ ଟ୍ରାଫିକ ପୋଷ୍ଟରେ, ସେ 3ଟା ଲାଇଟ୍ରୁ ଗୋଟେ ଲାଇଟ୍ ଜୟଲଳିତାଙ୍କର ଜଳିଗଲାଣି, ସେଟା ରେଡ୍ ଲାଇଟ୍, ଏବଂ ୟେଲୋ ଲାଇଟ୍ ମଧ୍ୟ ସାରଦା ଚିଟ୍ ଫଣ୍ଡରେ ମମତା ବାନାର୍ଜୀଙ୍କୁ ମଧ୍ୟ ଲାଗିଗଲାଣି ଏବଂ ସିଇସି ରିପୋର୍ଟର ଦାଖଲ ହେଇଛି। ଆଜି ତାଙ୍କ ବିଧାୟକ ଗିରଫ ହେଇଛନ୍ତି ସିବିଆଇ ଦ୍ୱାରା। ଏଠି ମଧ୍ୟ ହଳଦୀ ଲାଇଟ୍ ଜଳିଗଲାଣି, ଏଥିରେ କହିବାର ସନ୍ଦେହ ନାହିଁ। ମୁଁ ଆପଣଙ୍କୁ ଏଠି ମନେ ପକେଇ ଦଉଛି, ଆମ ଦଳର ଯେତେବେଳେ ମିଳିତ ଭାବରେ ସରକାର ଥିଲା ବିଜେଡି ସହିତ, ସେତେବେଳେ ପ୍ରଦୀପ ନାୟକ ବୋଲି ଆମର ଜଣେ ମନ୍ତ୍ରୀ ଥିଲେ। ତାଙ୍କର ଆଫିଡେଭିଟରେ କୋଉଠି କଣ ଟିକେ ଛୋଟିଆ ଭୁଲ ଥିଲା ବୋଲି ସେତେବେଳେ ଦଳର ମୁଖ୍ୟମାନଙ୍କୁ କହି ନବୀନ ବାବୁ ଯେ ମୁଖ୍ୟମନ୍ତ୍ରୀ, ତତ୍କାଳୀନ ମୁଖ୍ୟମନ୍ତ୍ରୀ, ତାଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର କଲେ।
କେବଳ ପ୍ରଦୀପ ନାୟକ ନୁହନ୍ତି, ଏମିତି ରାଶି ରାଶି ଉଦାହରଣ ଅଛି। ଦୁର୍ନୀତିର ଛାଇ ପଡ଼ିବା ବ୍ୟକ୍ତିମାନଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାର, ନିଲମ୍ବନ କରିବାର ଏବଂ ତାଙ୍କ ମନ୍ତ୍ରୀ ପଦରୁ କାଢିଦେବାର ଅନେକ ଅନେକ ଉଦାହରଣ ଅଛି। ଠିକ ଅଛି, ନାଇଁ ବିଷ୍ଣୁ ବାବୁ, ଆଉ ଗୋଟେ କଥା ଯେ ବିଭିନ୍ନ ସମୟରେ ଏ କଥା ବି ଅଭିଯୋଗ କରୁଥିଲେ କିଛି ବିରୋଧୀ, ଖାସ କରି କଂଗ୍ରେସ ଦଳ ତରଫରୁ ଏ ଅଭିଯୋଗ ହେଉଥିଲା ଯେ ନରେନ୍ଦ୍ର ମୋଦିଙ୍କ ସହିତ ନବୀନ ପଟ୍ଟନାୟକଙ୍କର କେଉଁଠି ନା କେଉଁଠି ବୋଧହୁଏ କେନ୍ଦ୍ର ସ୍ତରରେ ଗୋଟେ ବୁଝାମଣା ହେଇଯାଇଛି ଏବଂ ସେଇ ବୁଝାମଣା ଆଧାରରେ ସିବିଆଇକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସେହି ଆଧାରରେ ସିବିଆଇର ତଦନ୍ତ ପ୍ରକ୍ରିୟା ରାଜ୍ୟରେ ଟିକେ ଧିମେଇ ଯାଇଛି। ବର୍ତ୍ତମାନ ଏ ଅଭିଯୋଗ ଉପରୁ ଅନ୍ତତଃ ପରଦା ହଟିଯାଇଛି ଯେ କିଛି ବୁଝାମଣା ହେଇନି କିମ୍ବା ନରେନ୍ଦ୍ର ମୋଦି ସିବିଆଇକୁ ଏମିତି ମ୍ୟାନେଜ କରିବା ପାଇଁ କୌଣସି ନିର୍ଦ୍ଦେଶ ଦେଇନାହାନ୍ତି। ପ୍ରକୃତରେ ଯିଏ ଦୋଷୀ ସେମାନେ ଧରା ପଡ଼ିବେ ଏବଂ ସିବିଆଇର ତଦନ୍ତ ପ୍ରକ୍ରିୟା ଉପରେ ସମସ୍ତେ ଭରସା ରଖିବା ଦରକାର।
ଆଜ୍ଞା, ଆପଣ ବକ ଆଉ କର୍କଟ ଉପାଖ୍ୟାନ ଶୁଣିଥିବେ ଏ ଗପଟା।
କଙ୍କଡ଼ା ପ୍ରତ୍ୟେକ ଦିନ ମାଛମାନଙ୍କୁ ନେଇକି ସୁରକ୍ଷିତ ସ୍ଥାନ ରଖିବ ବୋଲି ନଉଥିଲା। ଦିନେ କଙ୍କଡ଼ା ହାବୁଡ଼ରେ ପଡ଼ିଲା ଏବଂ କଙ୍କଡ଼ା ତା ତଣ୍ଟିକି ଚିପିକି କଣ କଲା ଆପଣ ଜାଣିଛନ୍ତି।
ତ
ସିବିଆଇ ରୂପୀ କଙ୍କଡ଼ା ହାତରେ ଦିନେ ନା ଦିନେ ନବୀନ ବାବୁ ପଡ଼ିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏବଂ ଏଥିରେ ଜୟଲଳିତା ଏବଂ ତାଙ୍କ ପୂର୍ବରୁ ମଧୁ କୋଡ଼ା ଏବଂ ଲାଲୁ ପ୍ରସାଦ ଯାଦବ ଏବଂ ଭାରତବର୍ଷ ଜଣେ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରତ୍ୟେକ ଦିନ 30,000 କୋର୍ଟ, କେତେବେଳେ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ ଦିଲ୍ଲୀରେ ଦୌଡୁଥିଲେ। ଭାରତବର୍ଷରେ ଦୁର୍ନୀତିର ହୁଏତ ଟ୍ରାଏଲ କୋର୍ଟରେ ଡେରି ହେଇପାରେ, ବିଳମ୍ବ ହେଇପାରେ, କିନ୍ତୁ ସତ୍ୟର ମୁଖା ନିଶ୍ଚିତ ଉନ୍ମୋଚିତ ହେବ। ଏବଂ ଯୋଉମାନେ ଦୁର୍ନୀତିଗ୍ରସ୍ତ, ଆଜି କେବଳ ନୁହେଁ, ଖଣି, ପାଣି, ଡାଲି, ବାଲି, ଘାଟି, ମାଟି, ଜମି, ଜଙ୍ଗଲ ଯାହା ଆପଣଙ୍କ ସାମ୍ନାକୁ ଆସୁଛି, ଇଏ ସବୁଥିରେ ବିଜୁ ଜନତା ଦଳ ଏବଂ ତାଙ୍କ ନେତା, ତାଙ୍କ ସାଂସଦ, ତାଙ୍କ ମନ୍ତ୍ରୀ, ତାଙ୍କ ବିଧାୟକ ମାନେ ମଧ୍ୟ ଏବଂ ତାଙ୍କ ଅଫିସର ମଧ୍ୟ, ଆଇଏଏସ୍ ଏବଂ ଆଇପିଏସ୍ ଅଫିସର ମାନେ ମଧ୍ୟ ଇନଭଲଭ ଅଛନ୍ତି।
କିନ୍ତୁ ଗୋଟିଏ କଥା ବୁଝା ପଡୁନି, କିନ୍ତୁ ଗୋଟିଏ କଥା ବୁଝା ପଡୁନି, ଯଦି ବିଜେଡି ସରକାର, ଯଦି ନବୀନ ପଟ୍ଟନାୟକ ଏତେ ସବୁ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ତାହେଲେ ଭୋଟ ତାଙ୍କ ବିରୋଧରେ, ତାଙ୍କ ସପକ୍ଷରେ ଭୋଟ ହାର ଏତେ ବଢି ବଢି ଚାଲିଛି କେମିତି?
ଆଜ୍ଞା, ମହାରାଷ୍ଟ୍ରରେ ଶିବସେନା ବିଜେପିର ବୁଝାମଣା 25 ବର୍ଷ ଅଛି। ଏବଂ ଗତ ନିର୍ବାଚନ ଏବଂ ମୁଖ୍ୟମନ୍ତ୍ରୀ ହେଇସାରିଲା ପରେ ଦେବେନ୍ଦ୍ର ଫଡନାଭିସ, ଆପଣ ଅନୁଭବ କରୁଥିବେ ପଲିଟିକାଲ ଷ୍ଟିଫନେସ୍ କେତେ ଅଛି ନରେନ୍ଦ୍ର ମୋଦିଙ୍କର।
ଠିକ ଅଛି, ସେ ପ୍ରସଙ୍ଗକୁ ଯିବା ଦରକାର ନାହିଁ। ସେ ପ୍ରସଙ୍ଗକୁ ଠିକ ଅଛି, ସେ ପ୍ରସଙ୍ଗକୁ ଯିବା ଦରକାର ନାହିଁ।
ଖାଇବି ନା କାହାକୁ ଖୁଆଇଦେବି।
ଗୋଟିଏ କଥା ଆସୁଛି ଯେ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ ଉପରେ ପ୍ରତିଷ୍ଠିତ ହେଇଥିଲା ବିଜେଡି ଶାସନ ବୋଲି କୁହାଯାଉଥିଲା, ସବୁବେଳେ ଆତ୍ମପ୍ରଚାର କରାଯାଉଥିଲା, ସେ
ଆଜ୍ଞା, ନୀଳବର୍ଣ୍ଣ ଶୃଗାଳ।
ପରଦା ହଟି ଯାଇଛି ଏବଂ ଜଣେ
ସଂଗ୍ରାମ ବାବୁ, ସଂଗ୍ରାମ ବାବୁ, ମୁଁ ଦି ପଦ କହିବି ସଂଗ୍ରାମ ବାବୁ।
ନା, ଠିକ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆପଣଙ୍କ ପାଖକୁ ଆସିବି ନିଶ୍ଚିତ ଭାବରେ, ଆପଣ ସୁଯୋଗ ପାଇବେ କହିବା ପାଇଁ, ଆପଣ କହିବା ପାଇଁ ସୁଯୋଗ ପାଇବେ। କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ନେଇ ଖୁବ୍ ଶୀଘ୍ର ଫେରିବା ଏବଂ ଆଲୋଚନାକୁ ଆଗକୁ ନେବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି। ଗିରଫ ପରେ ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ସିଧାସଳଖ ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ, ବିଜେଡି ମୁଖପାତ୍ର, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଦୁଇଟା କଥା। ଗୋଟିଏ କଥା ହେଲା, 13 ଦିନ ଭିତରେ ନିଶ୍ଚିତ ଭାବରେ ପ୍ରଭାତ ତ୍ରିପାଠୀ କିଛି ନେତାଙ୍କର ନାଁ ଓଗାଳିବେ, ଏକ। ଦୁଇ ନମ୍ବର କଥା ଆସୁଛି, ଯେତେବେଳେ ପ୍ରଫୁଲ୍ଲ ଘଡ଼େଇ ଦଳର ସଭାପତିଙ୍କ ବିରୋଧରେ କିଛି କହିଦେଲେ, କିଛି ଘଣ୍ଟା ଭିତରେ ତ ତାଙ୍କୁ ସାଙ୍ଗେ ସାଙ୍ଗେ ଦଳ ନିଲମ୍ବନ କରାଯାଇଥିଲା। ବର୍ତ୍ତମାନ ହଁ, ବରଖାସ୍ତ କରାଯାଇଥିଲା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଭର୍ତ୍ତୃହରି ମହତାବ ସାହସ କରିଛନ୍ତି, ଆପଣଙ୍କ ଦଳରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହି କଥା ଆରମ୍ଭ କରନ୍ତି, କିନ୍ତୁ ଆଜି ଭର୍ତ୍ତୃହରି ମହତାବ ସେ ସାହସ ଦେଖାଇଛନ୍ତି ଏବଂ ନବୀନଙ୍କ ନିଷ୍ପତ୍ତି ଯେ ଭୁଲ ଥିଲା ତାକୁ ଖୋଲାଖୋଲି କହିଛନ୍ତି। ତାଙ୍କ ପଛରେ ଆପଣମାନେ ଠିଆ ହେବେ କି ନାହିଁ ସେ ତ ଗୋଟିଏ କଥା, କିନ୍ତୁ ସାଧୁବାଦ ଦେବେ କି ଭର୍ତ୍ତୃହରି ମହତାବଙ୍କର ସାହସକୁ?
ଦେଖନ୍ତୁ ଇଏ ଭର୍ତ୍ତୃହରି ମହତାବ ଯାହା କହିଲେ, ସିଏ ତାଙ୍କର ନିଜର ମତାମତ ଦେଇଛନ୍ତି, ସେଥିରେ କିଛି କାହାକୁ ଆକ୍ଷେପ କରିନାହାନ୍ତି। କିନ୍ତୁ ତାଙ୍କର ମତାମତ ହେଇଛି ସେ କଣ କରିଥାନ୍ତେ।
ଦଳରୁ ପ୍ରଭାତ ତ୍ରିପାଠୀଙ୍କୁ ଦଳରୁ ନିଲମ୍ବନ କରାଯିବା ଅନ୍ୟାୟ ହେଇଛି। ନବୀନ ପଟ୍ଟନାୟକ ଯେଉଁ ନ୍ୟାୟ କରିଛନ୍ତି ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି, କାହା ବିରୋଧରେ କହିନାହାନ୍ତି ବୋଲି କେମିତି ସେ ଗ୍ରହଣ କରୁଛନ୍ତି ଆପଣ?
ସେଇଟା ତାଙ୍କର, ସେ କହିଲେ ପରା ତାଙ୍କର ପର୍ସନାଲ ମତାମତ ସେଟା। ତାପରେ ଆମର ମୁଖ୍ୟମନ୍ତ୍ରୀ ଯୋଉଟା ବିଚାର କରିବେ ତା ଉପରେ ସେ ଦେଖି ଡିସାଇଡ କରିକି କରିବେ ଯୋଉଟା କରିବା କଥା। ଯଦି ସେ ଆଉ ଏବେ ଯୋଉ କହୁଛନ୍ତି, ଦେଖନ୍ତୁ,
ଭର୍ତ୍ତୃହରି ମହତାବଙ୍କ ସମ୍ପର୍କରେ ମଧ୍ୟ ନବୀନ ପଟ୍ଟନାୟକ ବର୍ତ୍ତମାନ ବିଚାର କରିବେ କି?
କରିପାରନ୍ତି।
ଆଜ୍ଞା, ଠିକ ଅଛି, ଠିକ ଅଛି, ଏଇ କଥା ହିଁ ଆପଣଙ୍କ ମୁହଁରୁ ଆମେ ଜାଣିବା ପାଇଁ ଚାହୁଁଛୁ।
କରିପାରନ୍ତି ତାଙ୍କ। ଶୁଣନ୍ତୁ, ନାଇଁ, ଦୁର୍ନୀତି ଯୋଉ କହୁଛନ୍ତି ଏମାନେ, ଦୁର୍ନୀତି କଂଗ୍ରେସ ଲୋକ କରୁଛନ୍ତି ଦୁର୍ନୀତି, ବିଜେପି ଲୋକ କରୁଛନ୍ତି ଦୁର୍ନୀତି, ତାକୁ ସେମାନେ କହୁନାହାନ୍ତି ଦୁର୍ନୀତି। ସେଟା ଯେତେବେଳେ କହିଲା ବେଳକୁ ଯେତେବେଳେ କହୁଛନ୍ତି କେବଳ ଆମର
କିନ୍ତୁ ସରକାରରେ 14 ବର୍ଷ ଧରି ଆପଣଙ୍କ ଦଳ ଅଛି ସରକାରରେ, ଲୋକମାନେ ଭୋଟ ଦେଇଛନ୍ତି ଆପଣଙ୍କୁ। ବିଜେପି ଦୁର୍ନୀତି କଲା କିମ୍ବା କଂଗ୍ରେସ ଦୁର୍ନୀତି କଲା, ସେଇଥିପାଇଁ ତ ସେମାନଙ୍କୁ ପ୍ରତ୍ୟାଖ୍ୟାନ କରାଗଲା, ଆପଣମାନଙ୍କୁ ଅଣାଯାଇଛି ଆପଣମାନେ ଦୁର୍ନୀତି କରିବେନି ଏବଂ ସ୍ୱଚ୍ଛ ଶାସନ ଦେବେ ରାଜ୍ୟବାସୀଙ୍କୁ ବୋଲି।
ନା, ସେ ମୁଁ କହୁଛି ଯେ ଦୁର୍ନୀତି କରିବାଟା ଦୁର୍ନୀତି ପାର୍ଟି କରେ ନାହିଁ ଆଜ୍ଞା, ଇଏ ଲୋକ କରନ୍ତି।
ଆଜ୍ଞା।
ଯେ ଇଏ କଂଗ୍ରେସ ଲୋକ କରିପାରନ୍ତି, ବିଜେଡି ଲୋକ କରିପାରନ୍ତି, ବିଜେପି, ତେଣୁ ପାର୍ଟି ଲୋକ, ଏଟା କୌଣସି ପାର୍ଟି କରେ ନାହିଁ, ପର୍ସନାଲ, ଏଟା ପର୍ସନିଫାଏଡ। ଯେ ଲୋକ କରିବ ସେ ଦୁର୍ନୀତି ଯଦି ପ୍ରମାଣ ହେଲା, ସେ ନିଶ୍ଚୟ ଦୋଷ ତାର ଦଣ୍ଡ ପାଇବ।
ପ୍ରଭାତ ତ୍ରିପାଠୀଙ୍କ ପରି କିଛି ରାଜନେତାଙ୍କର ଅଭୟ ହାତ ରହୁଥିଲା କିଛି ଚିଟଫଣ୍ଡ କମ୍ପାନୀର ମାଲିକମାନଙ୍କ ଉପରେ, ସେଇଥିପାଇଁ ସେମାନେ ହରିଲୁଟ୍ କରିବା ପାଇଁ ସୁଯୋଗ ପାଇଥିଲେ ଏବଂ କୋଟି କୋଟି ଟଙ୍କା ଠକି ନେଇଗଲେ, ଲୁଟି ନେଇଗଲେ। ତ ଏଇମିତି ଆଉ କେତେ ଜଣ ପ୍ରଭାତ ତ୍ରିପାଠୀ ଖୁବ୍ ଶୀଘ୍ର ସିବିଆଇ ଜାଲରେ ପଡ଼ିବେ, ଏକଥାକୁ ସ୍ୱୀକାର କରୁଛନ୍ତି କି ଆପଣ?
ନା, ଯଦି ସିବିଆଇ ବାହାର କରିବେ, ଯଦି କିଛି ବାହାରେ, ଯଦି କିଛି ସେଥିରୁ ବାହାରେ କିଛି ଯଦି ହେବ, କିଛି ପ୍ରମାଣ ହେବ, ସେ ପ୍ରମାଣ ହେଲେ ଯଦି ଜଣା ପଡ଼ିବ, ତାହେଲେ ତାର ସେମାନେ ଯଦି ଦୋଷୀ ସାବ୍ୟସ୍ତ ହେବେ, ତାଙ୍କର ସେମାନେ ପନିଶମେଣ୍ଟ ପାଇବେ।
44 କମ୍ପାନୀର ତଦନ୍ତ ସରିବା ଭିତରେ ଯଦି 117 ବିଧାୟକ ବି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତାହେଲେ ଦଳ ସଫା ହେଇସାରିଥିବ।
117 ବିଧାୟକ କେଉଁଠି ପାଇବେ ଆପଣ ଦେଖନ୍ତୁ, ସମସ୍ତେ କ'ଣ ସମାନ?
ଆଜ୍ଞା।
ସେମିତି ହେବ ନାହିଁ, ସେ ନୁହେଁ।
ଠିକ ଅଛି।
କିଏ କେତେବେଳେ ଅଛି, 117 ବିଧାୟକ କେମିତି ପାଇବେ ସେମିତି 117
ଠିକ ଅଛି, ସବୁ ବିଧାୟକଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇନପାରେ, କିଛି ନିଶ୍ଚିତ ଭାବରେ ସାଧୁ ଏବଂ ସଚୋଟ ଥିବେ, ପ୍ରକୃତରେ ଗ୍ରହଣ କରାଯାଇପାରେ ସେ କଥାକୁ। ଠିକ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଭର୍ତ୍ତୃହରି ମହତାବଙ୍କର ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇବାର ଯେଉଁ ଅଧିକାର ସେ ସାବ୍ୟସ୍ତ କରିଛନ୍ତି, ତାକୁ କେମିତି ଦେଖୁଛନ୍ତି ଆପଣ? ବିଜେଡି ଦଳ ଭିତରେ ଆପଣମାନେ ସବୁବେଳେ କୁହନ୍ତି ଯେ ବିଜେଡି ଦଳ ଭିତରେ ଗଣତନ୍ତ୍ର ନାହିଁ, ମଲ୍ଟିନ୍ୟାସନାଲ କମ୍ପାନୀ ବୋଲି କହନ୍ତି ତାକୁ, କିନ୍ତୁ ବର୍ତ୍ତମାନ ଦଳ ଭିତରେ ଗଣତନ୍ତ୍ର ଅଛି ଏବଂ ନବୀନଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରିବା ପାଇଁ କେହି ନା କେହି ଅଛନ୍ତି, ଏକଥା ସ୍ପଷ୍ଟ ପ୍ରମାଣ ଦେଇଛନ୍ତି ଆଜି ଭର୍ତ୍ତୃହରି ମହତାବ।
ନାଇଁ, ଭର୍ତ୍ତୃହରି ଯୋଉ କଥାଟି କହିଛନ୍ତି, ଏଟା ଆପଣ ଜାଣି ରଖନ୍ତୁ ଯେ ସେ ଯାହାକୁ ବ୍ୟକ୍ତିଗତ ମତ ବୋଲି କହୁଛନ୍ତି ସେଟା ଆଦୌ ଗ୍ରହଣୀୟ ନୁହେଁ, ସେ ପ୍ରକାର ଯୁକ୍ତି ହେଇପାରେ ନା। ସିଏ ଜଣେ ବିଜେଡି ଦଳର ବହୁତ ବରିଷ୍ଠ ସାଂସଦ ଏବଂ ସଂସଦରେ ସେ ବିଜେଡି ଦଳ ତରଫରୁ ବାରମ୍ବାର ତାଙ୍କର ବକ୍ତବ୍ୟ ରଖନ୍ତି। ସଂସଦ ବାହାରେ ବି ଯାହା କହନ୍ତି ସେ ତାଙ୍କର ବିଜେଡି ଦଳ ତରଫରୁ କହନ୍ତି ଏବଂ ଯେତେବେଳେ ସେ ଏବେ ବି କହିଛନ୍ତି ସେ ତାଙ୍କର ଜଣେ ବିଜେଡି ଦଳର ଦାୟିତ୍ୱ ସମ୍ପନ୍ନ ଉଚ୍ଚ ଶ୍ରେଣୀର ନେତା ଭାବରେ ସେ କହିଛନ୍ତି। ଭାବନ୍ତୁ ନାହିଁ ଯେ ସେ ଜଣେ ବ୍ୟକ୍ତିଗତ ଭାବରେ ସେ କେବଳ ବିହାରୀ ବାଗରେ ବସିଛନ୍ତି ଆଉ କହିଦେଲେ, ସେଇ ପ୍ରକାର ଚିନ୍ତା କରିବା ଉଚିତ ନୁହେଁ। ମୁଁ କହିବି ଯେ ସେ ଯୋଉ କହିଛନ୍ତି, ସେ ଆରମ୍ଭ କଲେ ଯେ ତାଙ୍କର ନିଲମ୍ବନ ଦୁର୍ଭାଗ୍ୟଜନକ। ମୁଁ ସେଥିରୁ କେତେ ଗୁଡ଼ିଏ କଥା ନିଜେ ନିଜର ଯାହା ଯେତିକି ସମ୍ବାଦ ପାଇଛି ସେଥିରୁ ମୁଁ ଆପଣଙ୍କୁ ଜଣାଉଛି। ପ୍ରଥମ କଥାଟି ହେଲା, ସେ ଯୋଉ ଦୁର୍ଭାଗ୍ୟଜନକ ବୋଲି କହିଲେ, ସେ କହିଲେ ଯେ ଯୋଉ ଲୋକ ମାନେ ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ ଯିଏ ନିର୍ବାଚନ ଅଧିକାରୀ ଭାବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସଭାପତି କରିଛନ୍ତି, ସିଏ ତାଙ୍କୁ ନିଲମ୍ବନ କରିନାହାନ୍ତି, ତାଙ୍କ କାର୍ଯ୍ୟାଳୟର ଜଣେ ସହକାରୀ ତାଙ୍କୁ ନିଲମ୍ବନ କରିଛନ୍ତି। ନିଲମ୍ବନ ଆଦେଶଟା ଗୋଟେ କାର୍ଯ୍ୟାଳୟ ସମ୍ପାଦକ ଦେଇଛି, ତେଣୁ ସିଏ ଗୋଟିଏ ଦୁର୍ଭାଗ୍ୟଜନକ। ଦ୍ୱିତୀୟ ଦୁର୍ଭାଗ୍ୟଜନକ ସେ କହିଲେ ସିବିଆଇ ଗିରଫ ହେଲା ପରେ ତାଙ୍କୁ କାହିଁକି ନିଲମ୍ବନ କରାଗଲା, ତାଙ୍କୁ ଆଗରୁ ନିଲମ୍ବନ କରାଯିବା ଉଚିତ। ମୁଁ ଯୋଉ କଥାଟା ଆପଣଙ୍କୁ ପୂର୍ବରୁ କହିଥିଲି, ଯେତେବେଳେ ବିଚାରପତି ତାଙ୍କର ମନ୍ତବ୍ୟ ସ୍ପଷ୍ଟ କରିଦେଲେ ସେତେବେଳେ ବି ତାଙ୍କୁ ନିଲମ୍ବନ କରାଯାଇ ପାରିଥାନ୍ତା। ଇଏ ବି କାରଣ ହେଇପାରେ। ତୃତୀୟ କାରଣଟି ହେଲା ଯେ ତାଙ୍କୁ ଆଦୌ ନିଲମ୍ବନ କରିବାର କୌଣସି ଯଥାର୍ଥତା ନଥିଲା, ସେଟା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ସେ ଯୁକ୍ତିଟା ଏଇଥିପାଇଁ
କାଲି ସକାଳେ ପ୍ରଭାତ ତ୍ରିପାଠୀ ନିର୍ଦ୍ଦୋଷରେ ଖଲାସ ହେଇପାରନ୍ତି।
ନାଇଁ, ଖଲାସ ହେଇପାରନ୍ତି, କିନ୍ତୁ ପ୍ରାଥମିକ ଯେତିକି ତଥ୍ୟ ମିଳୁଛି, ଯେତିକି ତଥ୍ୟ ସିବିଆଇ ସଂଗ୍ରହ କଲା, ଚାରିଥର ଜେରା କରିକି ଚଢଉ କରିକି ଯେତିକି କାଗଜପତ୍ର ସଂଗ୍ରହ କଲା, ସିଏ ଗିରଫ କରିଦେଲା ପରେ ସେ ତାଙ୍କୁ ନେଇକି ସଙ୍ଗେ ସଙ୍ଗେ ମାଜିଷ୍ଟ୍ରେଟଙ୍କ ପାଖରେ, ସିବିଆଇ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରାଇଲା। ସିବିଆଇ ମାଜିଷ୍ଟ୍ରେଟ ଯଦି ତାକୁ ଗ୍ରହଣ କରିନଥାନ୍ତେ ତ ସେଇଠି ବି ସେ ତତ୍କ୍ଷଣାତ୍ ବି ତାଙ୍କୁ ଜାମିନ ଦେଇପାରିଥାନ୍ତେ, କାରଣ ଜାମିନ ଆବେଦନ କରାଯାଇଥିଲା। କିନ୍ତୁ
ଯେଉଁ ସ୍ୱଚ୍ଛତାର ପ୍ରମାଣ ଦେବା ପାଇଁ ଯାଇ ନବୀନ ପଟ୍ଟନାୟକ ତାଙ୍କୁ ନିଲମ୍ବନ କଲେ, ଏ ନିଲମ୍ବନ ଯଦି ଆଗରୁ ହେଇଥାନ୍ତା ତାହେଲେ ଠିକ ହେଇଥାନ୍ତା।
ଏଇଠି ଗୋଟିଏ କଥା ମୁଁ ଭାବୁଛି, ଭର୍ତ୍ତୃହରି ମହତାବ କୋଉଠି ବିରୋଧ କଲେ? ଭର୍ତ୍ତୃହରି ମହତାବ ଆମର ଗୋଟେ ଶବ୍ଦ ଜାଲିଆତି ଅଛି, ତାକୁ କୁହନ୍ତି ୱାର୍ଡ ଟେମ୍ପରିଂ। ସିଏ ତ ଆପଣ ଯେମିତି ଗୋଟେ ମନେ ରଖିଥିବ, ସିଏ ଯେମିତି ଆମ ପ୍ୟାରୀବାବୁଙ୍କ ସହ ନବୀନ ବାବୁ କହିଲେ ବେଇନାମ, ଆମେ କିନ୍ତୁ ବୁଝିଲେ କ'ଣ ବେଇମାନ। ସେମିତି ସିଏ କ'ଣ କହିଛନ୍ତି? ଅନଜଷ୍ଟିଫାଏଡ। ସେ କହିନାହାନ୍ତି ତ ଇନଜଷ୍ଟିଫାଏଡ, ସେ ଅନ୍ୟାୟ ତ କହିନାହାନ୍ତି, ସେ କହିଛନ୍ତି ଅନଜଷ୍ଟିଫାଏଡ। ଆପଣ ତାକୁ ବୁଝିଲେ ଅନ୍ୟାୟ। ମୁଁ ଭାବୁଛି ଇଏ ଏକ ଶବ୍ଦ ଜାଲିଆତି, ତାକୁ ଯୋଉଭଳି ଭାବରେ ବୁଝିଲେ ମଧ୍ୟ ଠିକ ହେବ। ତାପରେ ଦେଖନ୍ତୁ, ଅନଜଷ୍ଟିଫାଏଡ, ଅନଜଷ୍ଟିଫାଏଡ ଗୋଟେ ୱାର୍ଡ କ'ଣ ଅଛି ଇଂରାଜୀରେ, ମୁଁ ଅନ୍ତତଃ ଗଣିତ ଛାତ୍ରଟି ଜାଣିନି, ସେଟା ଇନଜଷ୍ଟିଫାଏଡ କହିଥାନ୍ତେ। ତେଣୁ ସେ ଅନଜଷ୍ଟିଫାଏଡ ତାକୁ ବୁଝେଇ ହବ ଯେ ଆଜ୍ଞା ମୁଁ ଆପଣଙ୍କ ନିଷ୍ପତ୍ତିକୁ, ଆପଣ ଯୋଉ ତାଙ୍କୁ ନିଲମ୍ବିତ କରିଛ ତା ନିଷ୍ପତ୍ତିକୁ ଜଷ୍ଟିଫାଏଡ କହିଲି, ତାକୁ ହିଁ ବୁଝେଇ ହବ।
ଠିକ ଅଛି। ଆଉ ଗୋଟେ କଥା ସ୍ପଷ୍ଟ ଭାବରେ ପ୍ରଭାତ ତ୍ରିପାଠୀଙ୍କ ଗିରଫଦାରୀ ପରେ ବିଜେଡି ନେତାମାନଙ୍କର ସମ୍ପୃକ୍ତି ଅଛି, ନିଜେ ଜାଣିଛନ୍ତି, ଯେଉଁ ନେତାମାନେ ନିଜେ ଜାଣିଛନ୍ତି ଯେ ସେମାନଙ୍କର ସମ୍ପୃକ୍ତି ଅଛି, ସେମାନଙ୍କର ଅବସ୍ଥା ନିଶ୍ଚିତ ଭାବରେ ଖରାପ ହେଇଯାଇଥିବ।
ବହୁତ କଥା ହବ, ନିଶ୍ଚିତ ଆପଣ ନିଶ୍ଚିତ କଥା କୁହନ୍ତୁ, କାହିଁକି ନା ଜଣେ ବ୍ୟକ୍ତି ସବୁବେଳେ ଜଣେ କ୍ଷମତା ଭିତରେ ସବୁବେଳେ ରହିବା ବ୍ୟକ୍ତି, ଆପଣ ସମ୍ମାନନୀୟ ବିଧାୟିକା ଯୋଉ କହିଲେ ଦୁର୍ନୀତିଟା ସେଇ ଲୋକ କରିବାକୁ ସକ୍ଷମ ହୁଏ, ଶାସନ କଳକୁ କିଏ ପ୍ରଭାବିତ କରିବ? ପ୍ରଶାସକ ବା କ୍ଷମତାରେ ଥିବା ଗଣତାନ୍ତ୍ରିକ ଉପାୟରେ ନିର୍ବାଚିତ ନେତା। ଇଏ ହଉଛି ଯେହେତୁ ଶାସନ କଳରେ ଯୋଉମାନେ ସମ୍ପୃକ୍ତ ସେମାନେ କରିବେ। ଏବଂ ମନେ ରଖନ୍ତୁ ସଂଗ୍ରାମ ବାବୁ, ଜଣେ ବ୍ୟକ୍ତି ଯେତେବେଳେ ନଈରେ ବୁଡ଼ିଯାଏ ସେ ଏକୁଟିଆ ବୁଡ଼େନି, ଧରିକିରି ବୁଡ଼େ। ଆପଣ ଯଦି ତାକୁ ଉଦ୍ଧାର କରିବାକୁ ଯାଉଛ, ତାକୁ ବି ଧରିକି ସେ ବୁଡ଼ିବ। ଆମେ ଦେଖିଛୁ ଜଣେ ରୋଗାକ୍ରାନ୍ତ ବ୍ୟକ୍ତି।
ନା, ଠିକ ଅଛି, ଏକଥା କାହିଁକି ସ୍ପଷ୍ଟ
ସ୍ପଷ୍ଟ ଭାବରେ ସେ ଯେତେବେଳେ ଜାଣିବେ ଯେ ମୋର ରାଜନୈତିକ ଭବିଷ୍ୟତ ଅନ୍ଧକାର।
କିଏ? ପ୍ରଭାତ ତ୍ରିପାଠୀ?
ନିଶ୍ଚିତ, ସେ ନିଶ୍ଚିତ ଭାବରେ ଯାହା ଜାଣିଛନ୍ତି ତାହା ସିବିଆଇ ର, ଆପଣ ଜାଣିଛନ୍ତି ତାଙ୍କର ଯୋଉ ପ୍ରକାର ପ୍ରକ୍ରିୟା, ସେ ପ୍ରକ୍ରିୟାରେ 13 ଦିନ କାଳ ଏକ ବହୁତ, ମୁଁ ଭାବୁଛି ସେତିକି ସମୟରେ ବହୁତ କିଛି, ମୋର ବିଶ୍ୱାସ, ମୋର 32 ବର୍ଷର ଗଣମାଧ୍ୟମ ଅଭିଜ୍ଞତା ଭିତରେ ମୁଁ କହୁଛି, ମୋର ବିଶ୍ୱାସ ସେ ଏଭଳି ତଥ୍ୟ ଉନ୍ମୋଚନ କରିବେ ଯାହା ଆପଣଙ୍କର ମୁମ୍ବାଇର ଚଳଚ୍ଚିତ୍ର ଜଗତ ଦେଇ ଦାଉଦ ଇବ୍ରାହିମ ପର୍ଯ୍ୟନ୍ତ ପହଞ୍ଚିବ। କାରଣ ୟା ଚେରଟା ଆଉ ଏଇଠି ନାହିଁ, ଇଏ ସରୋଜ କେନ୍ଦ୍ର ଦେଇ, ବିମାନ ବନ୍ଦର ଦେଇ ଇଏ ପୁରା ଯାଇକି ପହଞ୍ଚିବ ଆପଣଙ୍କ ଦାଉଦ ଇବ୍ରାହିମ ପାଖରେ।
ଆଜ୍ଞା ବିଷ୍ଣୁ ବାବୁ, ଆଉ ଗୋଟେ କଥା ଯେ ପ୍ରକୃତରେ କିଏ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଉପରୁ ତ ପରଦା ହଟୁଛି, ଲୋକ ଟଙ୍କା କେମିତି ପାଇବେ? ଲୋକ ସେମାନଙ୍କର ଯେଉଁ ତମାମ ଜୀବନର ପୁଞ୍ଜି ଖଟେଇଛନ୍ତି ତାହା କେମିତି ପାଇବେ? ଏ ସରକାର ଅମଳରେ ତାହାର ଭବିଷ୍ୟତ କେମିତି ଦେଖୁଛନ୍ତି ଆପଣ?
ମୁଁ ପ୍ରଥମରୁ କହି ରଖୁଛି, ଆପଣଙ୍କର ୟା ପୂର୍ବରୁ ଯେଉଁ ପ୍ରଶ୍ନ ପଚାରିଥିଲେ କୈଳାସ ବାବୁ ଏବଂ ପ୍ରଦ୍ୟୁମ୍ନ ବାବୁ, ଭର୍ତ୍ତୃହରି ମହତାବ ଜଣେ ସାଧାରଣ ବିଜୁ ଜନତା ଦଳର କର୍ମୀ କିମ୍ବା କାର୍ଯ୍ୟକର୍ତ୍ତା ନୁହନ୍ତି।
ଆଜ୍ଞା, ଆଜ୍ଞା,
ଯୋଉ ଥିଙ୍କ ଟ୍ୟାଙ୍କ ଅଛି ବିଜୁ ଜନତା ଦଳର, ସେ ଥିଙ୍କ ଟ୍ୟାଙ୍କର ୱାନ୍ ଅଫ୍ the element ହେଉଛନ୍ତି ଭର୍ତ୍ତୃହରି ମହତାବ।
ଆଜ୍ଞା,
ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ପୁତ୍ର ହେଉଛନ୍ତି ଭର୍ତ୍ତୃହରି ମହତାବ। ଗୋଟେ ପ୍ରତିଷ୍ଠିତ ଖବରକାଗଜ ଏବଂ ସାହିତ୍ୟ ପତ୍ରିକାର ମଧ୍ୟ ସେ ହେଉଛନ୍ତି ସମ୍ପାଦକ।
ଆଜ୍ଞା,
ତେଣୁ ତାଙ୍କୁ ବାରମ୍ବାର ଡକ୍ଟର ପାଣିଗ୍ରାହୀ ଯେଉଁ କହୁଛନ୍ତି ଯିଏ ତାଙ୍କର ଏଇଟା ବ୍ୟକ୍ତିଗତ ମତ, ବ୍ୟକ୍ତିଗତ ମତ, ତାହେଲେ ଆମେ କହିବାକୁ ଚାହୁଁଛୁ ଯିଏ ନିଲମ୍ବନ କଲେ ତାହେଲେ ସେ ଯଥାର୍ଥ ନୁହନ୍ତି। ଭର୍ତ୍ତୃହରିଙ୍କ ଭାଷାରେ ସେ ଯଥାର୍ଥ ନୁହନ୍ତି।
ଆଜ୍ଞା, ଠିକ ଅଛି, ଇଏ ତ ଗୋଟିଏ କଥା।
ତେଣୁ
ଆଉ ଗୋଟେ କଥା ଯେ ସ୍ପଷ୍ଟ ଭାବରେ ସରକାରଙ୍କର କାର୍ଯ୍ୟଧାରା ଭିତରେ ଯେଉଁ ଲୋକମାନଙ୍କର ପଇସା ଯାଇଛି ସେମାନେ ଫେରି ପାଇବେ କି?
ମୋର ଏଠି ଗୋଟେ କଥା କହିବାର ଅଛି।
ମୁଁ ସେଇଆଡ଼କୁ ଆସୁଛି। ଆପଣ ଯୋଉ କର୍ପସ ଫଣ୍ଡ ଯୋଉ କ୍ରିଏଟ କରିକି ନବୀନ ବାବୁ 200
ସେ କଥା ଛାଡ଼ନ୍ତୁ। ନାଇଁ, ସରକାର ମତେ ଖାଲି ହଁ ନାଇଁରେ ଉତ୍ତର ଦିଅନ୍ତୁ ସମୟ ଦୃଷ୍ଟିରୁ। ପ୍ରକୃତରେ ସରକାରଙ୍କର ଏଇ କାର୍ଯ୍ୟଧାରା ଭିତରେ ଯେଉଁମାନେ କ୍ଷତିଗ୍ରସ୍ତ ସେମାନେ ଟଙ୍କା ଫେରି ପାଇବେ କି?
ଇଏ ଏତେ ବ୍ୟସ୍ତ ହେବେ ଯେ ଭବିଷ୍ୟତରେ ସେ କଥା ଭାବିବା ପାଇଁ ବିଜୁ ଜନତା ଦଳକୁ ସମୟ
ମିଳିବନି।
ମୋ କଥାଟା ଶୁଣି ଦିଅନ୍ତୁ। ଇଏ କୌଣସି ବ୍ୟକ୍ତିର ଏକାକୀ ଉଦ୍ୟମରେ ଏ ମହାଦୁର୍ନୀତି ହେଇନାହିଁ। ଇଏ ନିଶ୍ଚୟ ଗୋଟେ ଗୋଷ୍ଠୀଗତ ଉଦ୍ୟମ ହେଇଛି ଏବଂ ସେଥିରେ ମୁଖ୍ୟମନ୍ତ୍ରୀଙ୍କର ପୃଷ୍ଠପୋଷକତା ଅଛି, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ବର୍ତ୍ତମାନ ଯୋଉ 50,000 କୋଟି ଟଙ୍କା ସାଧାରଣ ଗରିବ ଲୋକ ଯେଭଳି ଭାବରେ ସେ ଦେଇଛନ୍ତି, ତାକୁ କୌଣସି ମତେ ଫେରେଇବା ପାଇଁ ଏ ସରକାରଙ୍କର କୌଣସି ପଦକ୍ଷେପ
ନାହାନ୍ତି କିମ୍ବା ସରକାରଙ୍କର ସାଧନ ନାହିଁ ବୋଲି କୁହାଯାଇପାରିବ। ନିଶ୍ଚିତ ଭାବରେ କୋଟି କୋଟି ଟଙ୍କା ହରିଲୁଟ କରିଥିବା କମ୍ପାନୀ ଗୁଡ଼ିକର ଆକାଉଣ୍ଟ ଯେତେବେଳେ ଚେକ୍ କରାଯାଉଛି ସେଥିରେ ମାତ୍ର 30-35 ହଜାର ଟଙ୍କା ପଡ଼ିଥାଉଛି। ତେଣୁ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ 50,000 କୋଟି ଟଙ୍କା ଯେଉଁ ଠକି ନେଇଛନ୍ତି ଚିଟଫଣ୍ଡ କମ୍ପାନୀ, ସାଧାରଣ ଲୋକମାନଙ୍କୁ, କ୍ଷତିଗ୍ରସ୍ତ ଲୋକମାନଙ୍କୁ ସରକାର କେଉଁ ଉପାୟରେ ସେ ଟଙ୍କା ଫେରାଇବେ? କିନ୍ତୁ ଆଉ ଗୋଟେ କଥା, ଦୁଃଖଦ କଥା ଯେ ଗତକାଲି ଯେ ଆଲୋଚନାରେ ବି କହୁଥିଲେ ବିଧାୟକ ଦେବାଶିଷ ନାୟକ ଯେ ଟଙ୍କା ଲୁଟି ହେଲା ସାଧାରଣ ଲୋକଙ୍କର, ଟଙ୍କା ଲୁଟିଲେ କମ୍ପାନୀ, ସରକାରଙ୍କର ଭୂମିକା ଏଠି କ'ଣ? ପ୍ରକୃତରେ ଏ ପ୍ରଶ୍ନ କହି କିମ୍ବା ଏ ଉତ୍ତର କହି ସରକାର ନିଜ ଉପରୁ ଦାୟିତ୍ୱ ଖସାଇ ପାରିବେ ନାହିଁ। ପ୍ରଶ୍ନ ଉଠୁଛି ରାଜ୍ୟରେ ରହିଥିବା ସବୁ ଲୋକଙ୍କର ଧନ ଜୀବନର ସୁରକ୍ଷାର ଦାୟିତ୍ୱ ସରକାରଙ୍କ ଉପରେ ଅଛି। ତେଣୁ ସରକାର ମଧ୍ୟ ନିଜେ ଉତ୍ତରଦାୟିତ୍ୱ ବହନ କରିବାର ଆବଶ୍ୟକତା ଅଛି ଯେ ଲୋକମାନେ କେମିତି ଟଙ୍କା ଫେରି ପାଇବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଡକ୍ଟର ପାଣିଗ୍ରାହୀ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଶ୍ରୀଯୁକ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ସେଠୀ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।